ଆଜି କେତେ ସୁନ୍ଦର ହୋଇଥିବ ସ୍ୱର୍ଗ ଏହି ଉପଦେଶକ ଶୀର୍ଷକ ଦ୍ୱାରା ଆସନ୍ତୁ ଆମ୍ଭେମାନେ ସ୍ୱର୍ଗ ବିଷୟରେ
더불어서 살펴보실 우리 하나님의 말씀 얼마나 아름다울까라는 주제를 가지고 여러분과 함께 오늘 천국에 대해서 함께 또 생각해 보시고 어떻게 해야 천국 갈 수 있는가, 이 문제에 대해서도 생각해보는 시간을 가져보도록 하겠습니다.
ଭାବିବାର କିଛି ସମୟ ନେବା, ଆଉ ଏହା ମଧ୍ୟ ଭାବିବା କି ଆମ୍ଭେମାନେ ସେଠାକୁ କେମିତି ଯାଇପାରିବା।
한국에서 휴양지로서의 최고의 적기가 바로 7월 말 8월 초라고
କୋରିଆରେ ସବୁଠାରୁ ଉତ୍ତମ ଛୁଟିର ପାଗ ଜୁଲାଇର ଶେଷଠାରୁ ଅଗଷ୍ଟର ଆରମ୍ଭ ପର୍ଯ୍ୟନ୍ତ।
최고의 휴양지가 어디라고 생각하십니까?
ଆପଣଙ୍କୁ କ'ଣ ଲାଗୁଅଛି କି ସବୁଠାରୁ ଉତ୍ତମ ଛୁଟିର ସ୍ଥାନ କେଉଁଠି ଅଛି?
어떤 사람은 하와이, 어떤 사람은 푸켓, 괌, 더불어서 알프스, 지중해 이런 참 경치 좋은 많은 사람들이 그런 어떤 지역들을 가기를 원하십니다.
କିଛି କହନ୍ତି ହାୱାଇ, କିଛି କହନ୍ତି ଫୁକେତ, ଗୁଆମ, ଆଲ୍ପସ୍ ବା ପୁଣି ଭୂମଧ୍ୟ ସାଗର। ଅନେକ ଲୋକମାନେ ସୁନ୍ଦର ଦୃଶ୍ୟର ଜାଗାକୁ ପସନ୍ଦ କରନ୍ତି। ଆମ୍ଭେ ଆଶ୍ଚର୍ଯ୍ୟ କରିପାରିବା କି ସବୁଠାରୁ ଉତ୍ତମ ଛୁଟିର ଜାଗା କେଉଁଠି ଅଛି।
이 최고의 휴양지가 어디인가를 한번 생각해 볼 때, 이 세상은 작은 어떤 지구별입니다.
କିନ୍ତୁ କଥା ଏହା କି ପୃଥିବୀରେ ଏକ କ୍ଷୁଦ୍ର ଗ୍ରହ।
저도 이제 해외 교회 방문을 위해서 또 여러 나라를 다녀보고 있습니다만 다녀보면 사람들에게는 비슷비슷하게
ମୁଁ ଅନେକ ଦେଶରେ ଚର୍ଚ୍ଚର ସାକ୍ଷାତ କରିବା ପାଇଁ ଯାଇଅଛି, କିନ୍ତୁ ସେମାନେ ସମସ୍ତେ ଗୋଟିଏ ସମାନ ଦେଖାଯାଆନ୍ତି, କାରଣ ସେମାନେ ମଧ୍ୟ ସେ ଜାଗାର ଅଟନ୍ତି ଯେଉଁଠି ଲୋକମାନେ ରହନ୍ତି। ଏହା ବିଷୟରେ ଭାବିବା ସହିତ କି ସବୁଠାରୁ ଉତ୍ତମ ଛୁଟିର ସ୍ଥାନ କେଉଁଠି ହୋଇପାରିବ, ମୋତେ ତାହାର ଉତ୍ତର ମିଳିଲା, ଆମମାନଙ୍କ ଅନନ୍ତ ଆତ୍ମିକ ଘର କେଉଁଠି ଅଛି?
최고의 휴양지가 어디일까 많이 생각해 보니까 역시 우리 영원한 영고향 어디입니까? 예, 천국이 참 우리가 영원히 쉴 곳이구나.
ସତରେ ସ୍ୱର୍ଗ ଆମମାନଙ୍କ ଅନନ୍ତ ବିଶ୍ରାମର ଜାଗା।
영원히 또 안식하고 영원히 또 우리의 그곳이 바로 영원한 천국이구나.
ସ୍ୱର୍ଗ ରାଜ୍ୟ ତାହା ଯେଉଁଠି ଆମ୍ଭେମାନେ ଅନନ୍ତ ଶାନ୍ତି ଓ ବିଶ୍ରାମ ପାଇପାରିବା।
이 천국에 대한 생각을 아니 해볼 수가 없습니다.
ଏହା ନିଷ୍କର୍ଷ। ତେବେ ସ୍ୱର୍ଗ ଯିବା ନିମନ୍ତେ ଆମମାନଙ୍କୁ କ'ଣ କରିବା ଉଚିତ?
그렇다면 이 천국 가려면 우리가 어찌 해야 될까? 하와이를 가려면 하와이를 가는 어떤 경로가 있듯이 천국 가는데도 천국에 가는 경로가 있지 않습니까?
ହାୱାଇ ଯିବା ନିମନ୍ତେ ଗୋଟିଏ ପଥ ଅଛି ଯାହା ଆପଣଙ୍କୁ ନେଇଯିବା ଉଚିତ। ସେହିପରି ସ୍ୱର୍ଗ ଯିବା ନିମନ୍ତେ ଗୋଟିଏ ପଥ ଅଛି ଯାହା ଆପଣଙ୍କୁ ନେଇଯିବା ଉଚିତ।
그냥 아무나 무작정 가는 그런 아닙니다.
ଏମିତି ନୁହେଁ କି ଆପଣ କୌଣସି ମାର୍ଗରେ ମଧ୍ୟ ଯାଇପାରିବେ।
그럼 오늘 천국에 가기 위해서 우리가 어찌 해야 될까?
ତେବେ ଆସନ୍ତୁ ଆମ୍ଭେମାନେ ଏ ବିଷୟରେ ଭାବିବା କି ଆମ୍ଭେମାନେ ସ୍ୱର୍ଗ ଯିବା ନିମନ୍ତେ କ'ଣ କରିବା ଦରକାର।
이 문제에 대해서도 함께 생각을 한번 해보시고 한 사람도 남김없이 가족 다 영원한 천국에 이를 수 있는 우리 시온의 가족들이 되겠습니다.
ମୋତେ ଆଶା ଅଛି କି ସିୟୋନରେ ଆମ୍ଭମାନଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରୁ ଜଣକୁ ମଧ୍ୟ ନ ଛାଡ଼ି ସମସ୍ତେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବା।
자, 먼저 오늘 우리 하나님께서는 우리를 영원한 천국으로 인도하시기 위해서 이 땅에 오신 그 반가운 소식부터 누가복음 19장을 통해서 찾아보도록 하겠습니다.
ସର୍ବପ୍ରଥମେ ଆସନ୍ତୁ ଆମ୍ଭେମାନେ ଲୂକ ଅଧ୍ୟାୟ 19ରେ ଶୁଭ ସନ୍ଦେଶ ଦେଖିବା କି ଆମ୍ଭେମାନେ ଅନନ୍ତ ସ୍ୱର୍ଗ ରାଜ୍ୟରେ ନେଇଯିବା ପାଇଁ ପରମେଶ୍ୱର ପୃଥିବୀରେ ଆସିଲେ। ପଦ 10ରେ ଯୀଶୁ କହିଲେ,
19장 10절의 말씀 보시면 인자에 없는 잃어버린 자를 찾아 구원하려 함이니라 라고 이렇게 말씀을 주셨습니다.
କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି।
예수님께서는 영원한 고향 천국을 잃어버리고 이 지구 도피성에 와서 참으로 슬픔과 고통과
ଅନନ୍ତ ସ୍ୱର୍ଗ ରାଜ୍ୟ ବିଷୟରେ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ଯୀଶୁ ପୃଥିବୀରେ ଆସିଥିଲେ, କାରଣ ସେମାନେ ଆପଣା ଅନନ୍ତ ଘର ହରାଇ ଆଶ୍ରୟ ନଗର ପୃଥିବୀରେ ଆସିଯାଇଥିଲେ।
또 사망과 또 땅에 종노릇하고 있는 인류 인생들에게 진정한 기쁜 것이 무엇인지 좋은 것이 무엇인지를 알지 못하고 이 땅에 살아가는 모든 인류 인생들에게 참으로 좋은 영원한 천국이 있다는 사실을 깨우쳐 주시고 일깨우기 위해서 이 땅에 오셨습니다.
ମୃତ୍ୟୁର ଦାସ୍ୟତ୍ୱରେ ଲୋକମାନେ ଦୁଃଖ, କଷ୍ଟ ଓ ସମସ୍ୟାରେ ଜୀବନଯାପନ କରୁଥିଲେ। ଯୀଶୁ ସେମାନଙ୍କୁ ପ୍ରକୃତ ଆନନ୍ଦ ଓ ଖୁସି ଜାଣିବାର ଦେବାକୁ ଚାହୁଁଥିଲେ।
그리고 이 땅에 들어오셔서 영원한 그 천국 고향으로 돌아오지 못하게 되면 결국 우리 인류 인생들은 운명적으로 천국이 아니면 갈 곳이 딱 한 곳밖에 없다라고 이렇게 성경은 알려주고 있습니다.
ବାଇବେଲ ଆଉ ଏକ କଥା ଶିଖାଉଅଛି କି ଯଦି ସେମାନେ ଆପଣା ଆତ୍ମିକ ଘର ଅନନ୍ତ ସ୍ୱର୍ଗ ରାଜ୍ୟରେ ଫେରି ଆସିପାରିବେ ନାହିଁ, ତେବେ ସେମାନେ ଶେଷରେ ଅନ୍ୟ ଜାଗା ଯିବେ।
그래서 사람이 한번 죽게 된다면 죽은 이후에는 무엇이 온다고 했습니까?
ଯେତେବେଳେ ଜଣେ ମନୁଷ୍ୟ ମରିଯାଏ, ତେବେ ମୃତ୍ୟୁ ପରେ ସେ କାହାର ସାମ୍ନା କରେ?
심판이 있다라고 했죠.
ନ୍ୟାୟର। ସେ ସ୍ୱର୍ଗ ବା ନରକରେ ଯିବା ନିମନ୍ତେ ନ୍ୟାୟର ସାମ୍ନା କରିବ।
천국에 대한 판결을 지옥에 대한 판결을 받는다. 이것이 이제 우리 영적 세계에서 이루어질 이와 같은 내용이라고 우리 하나님께서 일깨워 주시고 있습니다.
ଆତ୍ମିକ ଦୁନିଆରେ ହେବାକୁ ଥିବା ବସ୍ତୁ ବିଷୟରେ ପରମେଶ୍ୱର ଜାଗ୍ରତ କରୁଛନ୍ତି, ଯାହାଦ୍ୱାରା ଯଦିଓ କିଛି ମଧ୍ୟ ହୋଇଯାଏ,
어떤 일이 있어도 지옥은 가지 말아야 된다는 사실을 다시 한번 일깨워 주셨습니다.
ଆମେମାନେ କଦାପି ନରକରେ ଯିବା ନାହିଁ।
자, 우리 이 문제에 대해서 마태복음 5장 29절의 말씀 함께 보도록 하겠습니다.
ଏହି ମାମଲା ବିଷୟରେ ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 5 ପଦ 29 ଦେଖିବା।
만일 네 우편눈이 너로 실족케 하거든 빼어버리라.
ଆଉ ତୁମ୍ଭ ଦକ୍ଷିଣ ଚକ୍ଷୁ ଯେବେ ତୁମର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ, କାରଣ ତୁମର ସମସ୍ତ ଶରୀର ନରକରେ ପଡ଼ିବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ୍ଭ ପକ୍ଷରେ ଲାଭଜନକ।
네 백체 중에 하나가 없어지고 온 몸이 지옥에 던지지 않는 것이 유익하니라. 또한 만일 네 오른손이 너를 실족케 하거든 찔러버리라.
ପୁଣି ତୁମର ଦକ୍ଷିଣ ହସ୍ତ ଯେବେ ତୁମର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ, କାରଣ ତୁମର ସମସ୍ତ ଶରୀର ନରକରେ ପଡ଼ିବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଲାଭଜନକ।
네 백체 중 하나가 없어지고 온 몸이 지옥에 던지지 않는 것이 유익하니라 했습니다. 이만큼 하나님께서는 이 지옥에 대한 부분을 언급하시면서 아무도 이 지옥 고통받는 곳에는 가지 않기를 원하고 계십니다.
ପରମେଶ୍ୱର ଏହି ଆଶାରେ ନରକର ଉଲ୍ଲେଖ କରିଛନ୍ତି କି କେହି ମଧ୍ୟ ନରକରେ ନ ଯାଉ, ଯେଉଁଠି ସେମାନେ ଯନ୍ତ୍ରଣା ପାଇବେ।
그러나 천국에 올 수 없다면 인류의 운명은 마지막에는 천국이냐 그렇지 않는 다른 어떤 장소냐, 이 두 곳으로 이렇게 판결이 되어 있는 것이 사람의 삶의 마지막 운명이라고 성경은 우리에게 가르치고 있습니다.
ଯଦି ଜଣେ ମନୁଷ୍ୟ ସ୍ୱର୍ଗ ଯିବାରେ ବିଫଳ ହୋଇଯାଏ, ତେବେ ତାହାର କ'ଣ ହେବ? ବାଇବେଲ ଶିକ୍ଷା ଦେଉଅଛି କି ଜଣେ ମନୁଷ୍ୟ ସ୍ୱର୍ଗରେ ବା ନରକରେ ଯିବା ନିମନ୍ତେ ନିଯୁକ୍ତ ଅଟେ। କେବଳ ଦୁଇଟି ମାର୍ଗ ଅଛି।
ଏଥିପାଇଁ ଆମ୍ଭମାନଙ୍କୁ ସ୍ୱର୍ଗରେ ନେଇଯିବା ପାଇଁ ଯୀଶୁଖ୍ରୀଷ୍ଟ ସ୍ୱୟଂ ଶରୀରରେ ପୃଥିବୀରେ ଆସିଲେ ଓ ଅନେକ ଗୁଡ଼ିଏ ଶିକ୍ଷା ଦେଲେ, ଯାହାଦ୍ୱାରା ମାନବ ଜାତି ସ୍ୱର୍ଗ ଫେରିଯାଇପାରିବ।
베풀어 놓으셨습니다. 그러나 그
ଯେଉଁ ଲୋକମାନେ ତାହାଙ୍କ ଶିକ୍ଷାର ପାଳନ କରନ୍ତି ନାହିଁ, ସେମାନେ ସ୍ୱର୍ଗର ବିପରୀତ ଦିଗରେ ଯିବେ।
없는 것입니다.
ଆମ୍ଭେମାନେ ଦିନ ପ୍ରତିଦିନ ଅନେକ ଖବର ଶୁଣିଥାଉ, କିନ୍ତୁ ଦୁନିଆରୁ ସମସ୍ତ ପ୍ରକାରର ସାମାନ୍ୟ ବୁଦ୍ଧି ଓ ଜ୍ଞାନ ଓ ସମାଚାର ଆମ୍ଭମାନଙ୍କୁ କଦାପି ଜଣାଉନାହାନ୍ତି କି ସ୍ୱର୍ଗକୁ କେମିତି ଯିବାର ଅଛି।
이렇게 많은 그 도 없습니다. 그 매체에도 천국 가는 그
କୌଣସି ସମାଚାର ମିଡ଼ିଆ ସ୍ୱର୍ଗକୁ ଯିବାର ମାର୍ଗ ବିଷୟରେ report ଦିଏ ନାହିଁ।
내용들은 한마디도
ଏଥିପାଇଁ ଆମ୍ଭମାନଙ୍କୁ କ'ଣ କରିବା ଉଚିତ?
하라고 했죠.
ତୁରିଧ୍ୱନି ପରି ଉଚ୍ଚ ଶବ୍ଦ କରିବା ଉଚିତ। ଆମ୍ଭେମାନେ ଆପଣା ଓଠ ଓ ମୁହଁ ଦ୍ୱାରା ସମସ୍ତ ଲୋକଙ୍କ ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟର ସମାଚାର ପହଞ୍ଚାଇବା ଉଚିତ, ହଁ ନା?
세상에서
ଯେତେବେଳେ ଆପଣ ସମାଚାର ଦେଖନ୍ତି ବା ପଢ଼ନ୍ତି, ତେବେ ସେଇ ସବୁ ଏହା ବିଷୟରେ ଥାଏ
같이 봐도 살인했다.
କି କିଏ କାହାର ହତ୍ୟା କଲା, କିଏ କାହା ଦ୍ୱାରା ମରାଗଲା ବା କ'ଣ ପଡ଼ିଗଲା, ଆଉ କେତେ ଜଣ ଆଘାତ ହେଲେ, କାର ଦୁର୍ଘଟଣା, ଯୁଦ୍ଧ, ସମସ୍ୟା ଓ ଇତ୍ୟାଦି।
되어서 자동차 어느 나라에 전쟁이 일어나 이런 어떤
ଏହିସବୁ ଖରାପ ଖବର।
Bad news입니다.
ସମାଚାର ମିଡ଼ିଆ
뉴스들로만 매일같이
ପ୍ରତ୍ୟେକ ଦିନ ଖରାପ ଖବର ରିପୋର୍ଟ କରିଥାଏ।
그렇게 보도되고 있습니다. 그러나 우리
Bible ଅନୁସାରେ ସ୍ୱର୍ଗୀୟ ଖବରର ଖବର କେଉଁ ପ୍ରକାରର ଖବର?
뭐였습니까?
ଏହା ଉତ୍ତମ ଖବର।
좋은 소식이
ଯଦି ହିଁ ଏହା ଉତ୍ତମ ଖବର, କିନ୍ତୁ କେହି ମଧ୍ୟ ଏହା ବିଷୟରେ କହୁନାହିଁ।
그 좋은 소식을 그래서
ଆମ୍ଭେ ପରମେଶ୍ୱରଙ୍କ ଦୂତ ଓ ପରମେଶ୍ୱରଙ୍କ ସୁସମାଚାର ଖବରର ଲଙ୍ଗର ଅଟୁ।
입을 통해서 천국 가는 방향과 길을 많이 또 알리라고
ଏହି ଶୀର୍ଷକ ଓ ପଦ ପରମେଶ୍ୱର ଆମମାନଙ୍କୁ ଏଥିପାଇଁ ଦେଇଅଛନ୍ତି, କାରଣ ଆମ୍ଭେମାନେ ଆପଣା ଓଠ ଓ ମୁହଁରେ ନରକର ନୁହେଁ,
다 되라고
କିନ୍ତୁ ସ୍ୱର୍ଗର ମାର୍ଗର ଘୋଷଣା କରିବା।
과 또 직책을 허락하지 않았습니까?
ହଁ ନା? ଆସନ୍ତୁ ଆମ୍ଭେମାନେ ଉତ୍ତମ ଖବର ଶୁଣାଇବା। ଆସନ୍ତୁ ଆମ୍ଭେ ସେମାନଙ୍କୁ କହିବା, ଏହି ମାର୍ଗରେ ଆପଣମାନେ ସ୍ୱର୍ଗ ଯାଇପାରିବେ।
세상에
ଦୁନିଆରେ ଏପରି ଅନେକ କଥା ଅଛି
어느 뉴스 매체든 그
ଯାହା ଶୁଣିବା ପାଇଁ ବିରକ୍ତକର। ଆସନ୍ତୁ ଆମ୍ଭେମାନେ ଏପରି ଖରାପ ଖବରକୁ ଆମ୍ଭମାନଙ୍କ ଆତ୍ମାକୁ ହରାଇବାକୁ ଦେବା ନାହିଁ।
참 듣기가 좋지 않은 어떤 그 내용들로 우리 영혼이 잠식될 것이 아니라 하나님의 온 인류에게
ଦିନ ପ୍ରତିଦିନ ଆସନ୍ତୁ ଆମ୍ଭେମାନେ ଲୋକଙ୍କୁ ପରମେଶ୍ୱରଙ୍କ ବାକ୍ୟ, ସ୍ୱର୍ଗର ଉତ୍ତମ ଖବର ଶୁଣାଇବା।
좋은 소식을 여러분과 제가 꼭 되셔야 되겠습니다. 예, 그래서
ଯେତେବେଳେ ଯୀଶୁ 2000 ବର୍ଷ ପୂର୍ବେ ପୃଥିବୀରେ ଆସିଥିଲେ, ତେବେ ସେ ଦୃଷ୍ଟାନ୍ତ ଦ୍ୱାରା
많은 사람들이 과 지옥에 대한 이 부분을
ସ୍ୱର୍ଗ ଓ ନରକର ବିଷୟରେ ବୁଝାଇଥିଲେ। ଆସନ୍ତୁ ଆମେ ଲୂକ ଅଧ୍ୟାୟ 16
누가복음 19절의 말씀 함께 보시겠습니다.
ପଦ 19 ଦେଖିବା। ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା।
나사로라 이름한
କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା।
대문에 누워
ତା ଦେହଯାକ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା। ଆଉ କୁକୁରଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାହା କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି।
고민하나이다.
କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା।
나사로는
କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ତା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅବସ୍ଥିତ, ଯେପରି ଯେଉଁମାନେ ଏ ସ୍ଥାନରୁ ତୁମମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ। ପୁଣି ସେ ସ୍ଥାନରୁ କେହି ଆମମାନଙ୍କ ନିକଟକୁ ପାର ହୋଇ ଆସିପାରନ୍ତି ନାହିଁ। ସେଥିରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାଙ୍କୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋହର ପାଞ୍ଚ ଭାଇ ଅଛନ୍ତି। ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ।
라고 했습니다.
ଧନୀ ଲୋକ ଯେତେବେଳେ ସେ ଜୀବିତ ଥିଲା, ତେବେ ସ୍ୱର୍ଗ ଓ ନରକରେ ବିଶ୍ୱାସ କରିନଥିଲା।
천국 믿지 않았을 것입니다.
କିନ୍ତୁ ମୃତ୍ୟୁ ପରେ ସେ ଦେଖିପାରିଲା କି ସେଠାରେ ଯନ୍ତ୍ରଣାର ଜାଗା ନରକ ଓ ସ୍ୱର୍ଗ ଅଛି, ଯେଉଁଠି ଲାଜାରଙ୍କ ପରି ଲୋକମାନେ ପରମେଶ୍ୱରଙ୍କ କୋଳରେ ଶାନ୍ତିରେ ରହିପାରିବେ।
କିନ୍ତୁ ତା ପାଖରେ ବାଛିବାର ଆଉ କୌଣସି ସୁଯୋଗ ନଥିଲା।
아니면 더 이상의 선택할 수 있는 기회가 없습니다. 모든 선택의 기회는 우리가 이 땅에 살아있을 때 선택하는 것이죠.
ବାଛିବାର ସମସ୍ତ ସୁଯୋଗ ଆମମାନଙ୍କୁ ପୃଥିବୀରେ ରହିବା ସମୟରେ ଦିଆଯାଇଥାଏ। ଧନୀ ଲୋକ ଆରମ୍ଭରୁ ହିଁ ମରିଯାଇଥିଲା, ଆଉ ତା ପାଖରେ ଆଉ କୌଣସି ସୁଯୋଗ ନଥିଲା ନରକରେ।
부자는 이미 죽고 나니까 더 이상의 어떤 기회가 주어지지 아니하는 가운데서 지옥 음부에 떨어져서 우리 형제 다섯은 아직까지 지구에 살아 있으니까 제발 이 고통받는 곳에 오지 않도록끔 죽었던 나사로를 살려서 보내주시기 바랍니다.
ସେ କହିଲା, ମୋର 5 ଭାଇ ଏବେ ମଧ୍ୟ ପୃଥିବୀରେ ଅଛନ୍ତି, ଦୟାକରି ସେମାନଙ୍କୁ ଏହି ଯନ୍ତ୍ରଣା ଜାଗାରେ ଆସିବାକୁ ଦିଅନ୍ତୁ ନାହିଁ। ଦୟାକରି ଲାଜାରକୁ ଜୀବିତ କରି ତାକୁ ମୋର 5 ଭାଇମାନଙ୍କ ପାଖକୁ ପଠାନ୍ତୁ, ତେବେ ସେମାନେ ସମସ୍ତେ ବିଶ୍ୱାସ କରିବେ।
저들이 다 믿을 수 있을 것입니다.
ଭାଇ ଓ ଭଉଣୀମାନେ, କ'ଣ ଆପଣଙ୍କୁ ଲାଗୁଅଛି କି ସେମାନେ ବିଶ୍ୱାସ କରିବେ?
믿으시겠습니까? 그 부자의 어떤 소원대로 나사로가 살아서 다시 부활해서 그 다섯 형제에게 가서 당신 형님이 하나님 말씀 잘 듣고 하나님의 잘 지켜서 천국에 오라고 제발 지옥 고통받는 곳에 오지 않도록 이렇게 나를 보내달라는 간청 속에서 내가 이렇게 살아서 당신 가족이 없습니다.
ଧରି ନିଅନ୍ତୁ, ଯେମିତି ଧନୀ ଲୋକ ଚାହୁଁଥିଲା ସେମିତି ଲାଜାର ପୁଣି ଥରେ ଜୀବିତ ହେଲା ଓ 5 ଭାଇମାନଙ୍କ ପାଖକୁ ଗଲା ଓ କହିଲା, ଆପଣଙ୍କ ବଡ଼ ଭାଇ କହିଅଛି କି ସ୍ୱର୍ଗ ଯିବା ପାଇଁ ଆପଣଙ୍କୁ ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବା ଓ ତାଙ୍କର ପାଳନ କରିବା ଉଚିତ। ସେ ପରମେଶ୍ୱରଙ୍କୁ ବିନତି କଲା କି ମୋତେ ଆପଣଙ୍କ ପାଖକୁ ପଠାନ୍ତୁ, ଯାହାଦ୍ୱାରା ଆପଣମାନେ ନରକରେ ଯନ୍ତ୍ରଣାର ଜାଗାରେ ନ ଯାଆନ୍ତୁ।
과연 믿을 수 있느냐는 것이죠.
ତେବେ କ'ଣ ସେମାନେ ବିଶ୍ୱାସ କରିବେ? ଏବେ କିଏ ଏପରି ଭୂମିକା ପୂରା କରୁଅଛି?
그 역할을 지금 하고 있는 사람이 바로 누굽니까? 오늘날
ଆମ୍ଭେମାନେ ପୂରା କରୁଅଛୁ। ଆମ୍ଭେମାନେ ଲୋକମାନଙ୍କୁ କହୁଅଛୁ, ମାନବ ଜାତିକୁ ରକ୍ଷା କରିବା ପାଇଁ ପରମେଶ୍ୱର ସ୍ୱୟଂ ପୃଥିବୀରେ ଆସିଲେ, ଯାହାଦ୍ୱାରା ଆପଣମାନେ ଯନ୍ତ୍ରଣାର ଗର୍ତ୍ତରେ ନ ପଡ଼ନ୍ତୁ।
천국이 고통받는 곳에는 떨어지지 않으라고 우리 인류를 구원하기 위해서 이 땅까지 하나님께서 내서 직접 오신 것입니다. 아무리 알려주어도 여러분 믿습니까?
ଯେତେବେଳେ ଆପଣ ସେମାନଙ୍କୁ କହୁଅଛନ୍ତି, ତେବେ କ'ଣ ସେମାନେ ବିଶ୍ୱାସ କରୁଛନ୍ତି? କାରଣ ସେମାନେ ବିଶ୍ୱାସ କରୁନାହାନ୍ତି।
믿지 않기 때문에 우리 하나님께서 이렇게 말씀을 하셨습니다.
ତେବେ ପରମେଶ୍ୱର ଏହି ପ୍ରକାର କହିଲେ। ଆସନ୍ତୁ ଆମେ ପଦ 29 ପଢ଼ିବା।
29절에 말씀을 아브라함이, 여기 지금 아브라함은 하나님을 표상하는 인물이죠.
ଅବ୍ରାହମ ତାକୁ କହିଲେ, ଏଠାରେ ଅବ୍ରାହମ ପରମେଶ୍ୱରଙ୍କୁ ଦର୍ଶାଉଅଛି, ହଁ ନା? କିନ୍ତୁ ଅବ୍ରାହମ କହିଲେ, ସେମାନେ ନିକଟରେ କ'ଣ ଅଛି?
아브라함이 가로되 저희에게 뭐가 있다고?
ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ।
모세와 선지자들이 있으니 그들에게 들으라. 이 천국 소식과 지옥에 대한 소식을 선지자들에게서 들으면 되지 않겠느냐 말이에요.
ସେମାନେ ଭବିଷ୍ୟତ ଠାରୁ ସ୍ୱର୍ଗ ଓ ନରକ ବିଷୟରେ ଶୁଣିପାରିବେ।
그들이 그 역할들을 지금 하고 있다.
ସେମାନେ ଆପଣା କାର୍ଯ୍ୟ କରୁଅଛନ୍ତି। ତୁମର ଭାଇମାନେ ସେମାନଙ୍କ କଥା ଶୁଣିପାରିବେ।
그들에게 다 들으면 된다라고 했습니다. 30절
ପଦ 30, ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ।
가로되 그렇지 아니하니이다 아버지 아브라함이여, 만일 죽은 자에게서 저희에게 가는 자가 있으면 회개하리라.
ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ।
나사로와 같이 죽은 사람이 다시금 살아나서 저들에게 가서 직접 말하게 된다면 분명 회개할 것이다.
ଯଦି ଲାଜାରଙ୍କ ପରି ମୃତ ବ୍ୟକ୍ତି ଜୀବିତ ହୋଇଯିବ ଓ ସେମାନଙ୍କୁ ସିଧା କହିବ, ତେବେ ସେମାନେ ସୁନିଶ୍ଚିତ ରୂପରେ ମନ ପରିବର୍ତ୍ତନ କରିବେ। କିନ୍ତୁ ତାହା କେବଳ ଧନୀ ଲୋକର ବିଚାର ଥିଲା।
이것은 이제 부자의 생각일 뿐이고 하나님의 생각은 모세와 선지자들이 있으니 그들이 그 소식을 듣지 아니하면 나사로가 죽었다가 살아나서 전한다 할지라도 나사로의 말을 받아들여 주지 않을 것이다라는 이런 것 아니겠습니까?
ପରମେଶ୍ୱରଙ୍କ ବିଚାର ଅଲଗା ଥିଲା। ପରମେଶ୍ୱର କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭବିଷ୍ୟଦ୍ବକ୍ତା ଅଛନ୍ତି। ଯଦି ସେମାନେ ସେମାନଙ୍କର ଶୁଣିବେ ନାହିଁ, ତେବେ ଯଦି ହିଁ ଲାଜାର ମୃତମାନଙ୍କ ମଧ୍ୟରୁ ଜୀବିତ ହୋଇ ସେମାନଙ୍କୁ ପ୍ରଚାର କରିବ, ତଥାପି ସେମାନେ ଶୁଣିବେ ନାହିଁ। ପଦ 31, କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀଙ୍କ କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ।
31절에 가로되 모세와 선지자들에게 듣지 아니하면 비록 죽은 자 가운데서 살아나는 자가 있을지라도 구원함을 받지 아니하리라 하였다 하시니라 하였습니다. 여러분, 지금 우리가 장착한 영원한 천국 너무 좋은 곳이고 아름다운 곳입니다.
ଭାଇ ଓ ଭଉଣୀମାନେ, ଅନନ୍ତ ସ୍ୱର୍ଗ ରାଜ୍ୟ ବହୁତ ଉତ୍ତମ ଓ ସୁନ୍ଦର ଜାଗା ଅଟେ। କାହିଁକି ତାହା ଉତ୍ତମ?
왜 좋다라고 하십니까? 다시는 사망도 없다라고 말씀을 주셨지요.
ସେଠାରେ ମୃତ୍ୟୁ ନାହିଁ,
아픔도 없다라고 그렇게 하나님께서 친히 계시를 통해서 사도 요한에게 다 알려주셨습니다.
ସେଠାରେ କୌଣସି ଯନ୍ତ୍ରଣା ନାହିଁ। ପରମେଶ୍ୱର ପ୍ରେରିତ ଯୋହନଙ୍କୁ ଦର୍ଶନ ଦେଖାଇଲେ।
슬픔도 없다고 했죠.
ସେଠାରେ ନା ଦୁଃଖ ଅଛି, ନା କଷ୍ଟ ଅଛି।
고통도 없다고 했죠. 그럼 뭐 없는 것은 천이네?
କିଛି ଭୁଲ ବୁଝିପାରିବେ କି?
이렇게 이제 잘못 오해할 수가 있습니다만 그 나쁜 것이 없다는 것이죠.
ସ୍ୱର୍ଗରେ କିଛି ନାହିଁ। ଯାହା ବି ହଉ, ଏହାର ଅର୍ଥ କି ସମସ୍ତ ଖରାପ ବସ୍ତୁ ସେଠାରେ ଅସ୍ତିତ୍ୱ ନଥିବ।
좋은 것은 어떻습니까?
ଉତ୍ତମ ବସ୍ତୁ ବିଷୟରେ କ'ଣ? ତାହା ଦିନ ପ୍ରତିଦିନ ପ୍ରବାହିତ ହେଉଅଛି।
좋은 것은 날마다 넘쳐나는 것이라고 했습니다. 우리 사람들이 바라는 진정한 영원한 천국에 하나님께서 예비하고 계십니다.
ଲୋକମାନେ ଯାହା ସତ୍ୟ ଅନନ୍ତ ଖୁସି ନିମନ୍ତେ ଚାହୁଁଛନ୍ତି, ସେସବୁ ସ୍ୱର୍ଗରେ ପରମେଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଅଛି।
우리가 가야 할 곳입니다.
ସେହି ଜାଗା ଆମ୍ଭମାନଙ୍କୁ ଯିବା ଉଚିତ।
여러분, 푸켓에 가면 행복할 것입니다.
କିଛି ଲୋକମାନେ ଭାବିପାରିବେ, ଯଦି ମୁଁ ଫୁକେତ ଯାଇପାରିବି ତେବେ ମୋତେ ଖୁସି ହେବ।
이 푸켓에 가보니 지진이 일어나고 쓰나미가 나서 그 행복하다고 생각하는 곳이 지옥으로 전부 변해버리지 않았습니까?
କିନ୍ତୁ ଯେତେବେଳେ ଭୂମିକମ୍ପ ଓ ତୋଫାନ ଆସିଲା, ତେବେ ସମସ୍ତ ଖୁସିର ଜାଗାରେ ବିଭ୍ରାଟ ହୋଇଗଲେ।
푸켓 자체가 지옥이라는 뜻은 아닙니다만 그 상황이 몇 년 전인가 행복을 위해서 그렇게 휴가를 갔던 사람들이 전부 귀신이 되어서 돌아오는 이런 참 불행한 사건들도 있지 않았습니까?
କିଛି ବର୍ଷ ପୂର୍ବେ ଫୁକେତରେ ପରିସ୍ଥିତି ଭୟାନକ ଥିଲା, କାରଣ ସେହି କ୍ଷେତ୍ର ଭୟାନକ ବିପଦରେ ଆସିଗଲା। ତେବେ ଲୋକମାନେ ଯେଉଁମାନେ ଏକ ଖୁସି ଛୁଟି ନିମନ୍ତେ ସେଠାକୁ ଯାଇଥିଲେ, ସେମାନେ ଶବ ଭାବରେ ଘରକୁ ଫେରିଆସିଲେ।
이 지구 별에는 어떤 곳이든 안전한 곳이 없습니다.
ପୃଥିବୀରେ କୌଣସି ସୁରକ୍ଷିତ ଜାଗା ନାହିଁ।
어떠한 상황이든 안전한 상황이라고 할 수가 없습니다.
କୌଣସି ପରିସ୍ଥିତିକୁ ସୁରକ୍ଷିତ କୁହାଯାଇପାରିବ ନାହିଁ।
그러나 영원한 천국은 영원 세상에 하나님께서 고통을 없애주시고 아픔도 없애주셨습니다.
କିନ୍ତୁ ଅନନ୍ତ ସ୍ୱର୍ଗରେ ପରମେଶ୍ୱର ସର୍ବଦା ନିମନ୍ତେ ଯନ୍ତ୍ରଣାକୁ ଦୂର କରିଦେଇଅଛନ୍ତି। ସେଠାରେ କଷ୍ଟ ନାହିଁ, ସେଠାରେ ମୃତ୍ୟୁ ନାହିଁ।
사망도 없애주셨습니다. 잠언서 8장에 있는 말씀을 보면 날마다 그 기쁨이 더하다고 했습니다.
ହିତୋପଦେଶ 8ରେ ବାକ୍ୟ କହୁଅଛି କି ସ୍ୱର୍ଗରେ ଦିନ ପ୍ରତିଦିନ ଆନନ୍ଦ ଉଛୁଳି ପଡ଼ୁଅଛି।
넘쳐나는 곳이라고 이렇게 성경은 우리에게 또 알려주고 있습니다. 날마다 새로운 언약이 오늘은 또 이 별에서 내일은 저 별에서 우리가 원하는 모든 상황들이 전부 마음껏 펼쳐지는 곳이 바로 영원한 천국이기 때문에 예수님께서 제발 천국 가는 사람들은 이런 지옥 가는 길에는 결단코 들어서서는 안 된단 말이죠.
ପ୍ରତ୍ୟେକ ଦିନ ନୂତନ ଆନନ୍ଦ ହୁଏ। ଆଜି ଏହି ତାରାରେ, କାଲି ସେହି ତାରାରେ। ଆମ୍ଭେମାନେ ଅନନ୍ତ ସ୍ୱର୍ଗର ରାଜ୍ୟରେ ମନ ଭରି ପ୍ରତ୍ୟେକ ବସ୍ତୁର ଆନନ୍ଦ ଉଠାଇ ପାରିବା। ଏଥିପାଇଁ ଯୀଶୁ ଲୋକମାନଙ୍କୁ ନରକରେ ଯିବା ନିମନ୍ତେ ନୁହେଁ, କିନ୍ତୁ ସ୍ୱର୍ଗ ଯିବା ନିମନ୍ତେ ବାଧ୍ୟ କଲେ।
잠시 잠깐 이 땅의 낙을 누리기 위해서 영원한 천국은 놓쳐버리지 말라는 것을 거듭거듭 강조하시는 그러한 말씀을 우리가 볼 수 있습니다.
ସେ ବାରମ୍ବାର ବାଇବେଲରେ ଜୋର ଦେଇ କହିଲେ, ଏହି ପୃଥିବୀର ଅସ୍ଥାୟୀ ଖୁସିର ଆନନ୍ଦ ନେଇ ଅନନ୍ତ ସ୍ୱର୍ଗ ରାଜ୍ୟକୁ ନ ହରାଅ।
그러나 지금 이제 이 지상에는 수많은 사람들이 천국을 거론하기는 하면서도 천국 가는 길로 인도하는 것이 아니고 지옥 가는 길로 인도하고 있는 사람들이 많습니다.
ଦୁନିଆରେ ଅଗଣିତ ଲୋକମାନେ ସ୍ୱର୍ଗ ବିଷୟରେ କଥାବାର୍ତ୍ତା କରୁଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ସ୍ୱର୍ଗର ମାର୍ଗ ପରିବର୍ତ୍ତେ ଲୋକଙ୍କୁ ନରକ ଆଡ଼କୁ ନେଇଯାଉଛନ୍ତି।
그래서 오늘 여러분과 저는 천국 가는 길을 바르게 인도하는 지침서인 이 성경의 가르침을 제대로 한번 보시고 천국 길을 바르게 잡을 수 있는 그런 여러분과 제가 꼭 되셔야 되겠죠.
ଆମେମାନେ ବାଇବେଲର ଶିକ୍ଷାକୁ ଦେଖିବା ଉଚିତ, ଯାହା ସ୍ୱର୍ଗର ଗାଇଡ ବୁକ୍ ଅଟେ, ଯାହାଦ୍ୱାରା ଆମେମାନେ ଏହି ଉଚିତ ମାର୍ଗ ନେଇପାରିବା। ହଁ ନା?
마태복음 23장 15절의 말씀 같이 보겠습니다.
ଆସନ୍ତୁ ଆମେମାନେ ମାଥିଉ ଅଧ୍ୟାୟ 23 ପଦ 15 ଦେଖିବା।
화를 쓸진저 외식하는 서기관들과 바리새인들이여, 너희는 교인 하나를 얻기 위하여 바다 양지를 두루 다니다가 생기면 너희보다 어떻게 한다고요?
ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମେମାନେ ଜଣକୁ ତୁମମାନଙ୍କର ଧର୍ମାବଲମ୍ବୀ କରିବା ପାଇଁ ଜଳସ୍ଥଳ ଭ୍ରମଣ କରୁଥାଅ, ପୁଣି ଯେତେବେଳେ ସେ ହୁଏ ସେତେବେଳେ ତାହାକୁ ତୁମମାନଙ୍କ ଅପେକ୍ଷା ଦୁଇ ଗୁଣ ନରକ ପାତ୍ର କରୁଥାଅ।
배나 더 지옥 자식이 되게 하는도다 하시면서 굉장히 예수님께서 안타까워하셨습니다.
ଯୀଶୁ ଅତ୍ୟନ୍ତ ଦୁଃଖୀ ଥିଲେ।
자, 이런 무리들이 과연 이 지상에 존재하는 것 아니겠습니까?
ତାଙ୍କ ବାକ୍ୟ ପ୍ରମାଣ କଲା କି ପୃଥିବୀରେ ଏପରି ଲୋକମାନଙ୍କର ଅସ୍ତିତ୍ୱ ଅଛି। ହଁ ନା?
이런 무리들은 과연 어떤 사람들인가?
ସେମାନେ କେଉଁ ପ୍ରକାରର ଲୋକ ଅଟନ୍ତି? ସେମାନେ ସ୍ୱର୍ଗକୁ ଯାଆନ୍ତି ନାହିଁ, କିନ୍ତୁ ସେମାନେ ସେହି ଲୋକମାନଙ୍କୁ ଯେଉଁମାନେ ସ୍ୱର୍ଗ ଯିବାକୁ ଚାହୁଁଛନ୍ତି ଆପଣାଠାରୁ ଦୁଇ ଗୁଣ ନରକ ପାତ୍ର କରି ମାର୍ଗକୁ ବନ୍ଦ ମଧ୍ୟ କରନ୍ତି, ଯାହାଦ୍ୱାରା ସେମାନେ ସେଥିରେ ପ୍ରବେଶ କରି ନ ପାରନ୍ତି।
천국 들어가지 않고 천국 들어가려고 하는 사람들, 들어가지 못하게 막아서는 배나 더 지옥 자식이 되게 하는 이런 무리들에 대해서 예수님께서 굉장히 참 안타까워하신 장면이 있습니다.
ଆସନ୍ତୁ ଆମେ ପଦ 33କୁ ଯିବା।
33절로 말씀 옮겨보도록 하겠습니다.
ଆରେ ସର୍ପଗୁଡ଼ାକ, ଆରେ କାଳ ସର୍ପର ବଂଶ, ତୁମେମାନେ କି ପ୍ରକାରେ ନରକ ଦଣ୍ଡରୁ ରକ୍ଷା ପାଇବ?
뱀들아, 독사의 새끼들아, 너희가 어떻게 판결로 지옥의 판결을 피하겠느냐라고 했습니다. 자, 그럼 이 무리들은 어떤 무리를 가리킵니까?
ତେବେ ଏହି ଲୋକମାନେ କିଏ ଅଟନ୍ତି?
7장 20절의 말씀 보시면
ଅଧ୍ୟାୟ 7 ବାକ୍ୟ 20 କହୁଅଛି, ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ।
이러므로 그 열매로 그들을 알리라. 나더러 주여 주여 하는 자마다 천국에 다 들어갈 것이 아니요 라고 했습니다.
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
하나님을 믿지 않는 사람들은 물론이지만 믿노라고 하면서 주여 주여 하는 많은 사람들이 천국에 다 들어갈 것이 아니고 다만 하늘에 계신 내 아버지의 뜻대로 행하는 자만이 들어가리라 했습니다.
ଅବଶ୍ୟ ହିଁ ଅବିଶ୍ୱାସୀ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ବିଶ୍ୱାସୀମାନଙ୍କୁ ମଧ୍ୟ ସ୍ୱର୍ଗର ଗ୍ୟାରେଣ୍ଟି ଦିଆଯାଇ ନାହିଁ, କେବଳ ଏଥିପାଇଁ କି ସେମାନେ ପରମେଶ୍ୱରଙ୍କୁ ହେ ପ୍ରଭୁ ହେ ପ୍ରଭୁ କହୁଛନ୍ତି। ତେବେ ଏହାର ଅର୍ଥ ନୁହେଁ କି ସେମାନେ ସ୍ୱର୍ଗରେ ପ୍ରବେଶ କରିପାରିବେ। ମାତ୍ର ଯିଏ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ଯେଉଁମାନେ ସ୍ୱର୍ଗୀୟ ପିତାଙ୍କ ଇଚ୍ଛାରେ ଚାଲନ୍ତି, ସେମାନେ କେଉଁଠି ପ୍ରବେଶ କରିବେ?
하늘에 계신 아버지의 뜻을 행하는 자가 가는 곳이 어디라고요? 영원한 천국.
ଅନନ୍ତ ସ୍ୱର୍ଗ ରାଜ୍ୟରେ। ପଦ 22, ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ?
22절의 말씀 보시면 그날에 많은 사람이 나더러 이르되 주여 주여 우리가 주의 이름으로 선지자 노릇하고 주의 이름으로 귀신을 쫓아내고 주의 이름으로 많은 권능을 행치했나 하였나이까 하리니 그때에 내가 저희에게 밝히 말하되 내가 너희를 도무지 알지 못한다라고 했습니다.
ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣିନାହିଁ।
주의 이름으로 귀신을 쫓아내고 주의 이름으로 선지자 노릇하고 주의 이름으로 온갖 이적과 권사와 권능도 행한 사람인데 예수님께서 내가 너희를 알지 못하겠다.
ସେମାନେ ଭୂତମାନଙ୍କୁ ଛଡ଼ାଇଲେ, ପ୍ରଭୁଙ୍କ ନାମରେ ଭାବବାଣୀ କଲେ, ଆଉ ପ୍ରଭୁଙ୍କ ନାମରେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। କିନ୍ତୁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ କେବେ ହେଁ ଜାଣିନାହିଁ।
이유가 무엇일까요?
କାହିଁକି? କାରଣ ସେମାନେ ଉଚିତ ରୂପେ ଲୋକମାନଙ୍କ ନେତୃତ୍ୱ ସ୍ୱର୍ଗରେ କଲେ ନାହିଁ।
천국 가는 길을 올바르게 인도를 하지 못하고 있기 때문에 내가 너희를 도무지 알지 못한다.
ମୁଁ ତୁମମାନଙ୍କୁ କେବେ ହେଁ ଜାଣିନାହିଁ। ଏହା ଯୀଶୁ ଏହାର କାରଣ କହିଲେ।
그 뒤에 나오는 것이 이제 답이 되겠습니다. 뭘 하는 자들이라고 했습니까?
ସେମାନେ କ'ଣ କରୁଛନ୍ତି? ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ।
불법을 행하는 자들아 내게서 떠나가라 하리라 했습니다. 그럼 여기서 불법이라고 말하는 것은 하나님의 법을 지키지 않는 사람들이라는 말이겠습니다.
କୁକର୍ମ କରିବାର ଅର୍ଥ ବ୍ୟବସ୍ଥାର ଉଲ୍ଲଂଘନ କରିବା। ଅନ୍ୟ ଶବ୍ଦରେ, ସେମାନେ ପରମେଶ୍ୱରଙ୍କ ଜୀବନର ପବିତ୍ର ବ୍ୟବସ୍ଥାକୁ ମାନନ୍ତି ନାହିଁ।
하나님의 그 거룩하신 생명의 법, 천국으로 인도하기 위해서 하나님께서 우리 모든 자녀들에게 안내해 놓으신 그 진리의 법을 따르지 아니하는 그 법도대로 행치 아니하는 이 사람들이 바로 불법을 행하는 사람들입니다.
ପରମେଶ୍ୱର ଆପଣା ସନ୍ତାନମାନଙ୍କର ନେତୃତ୍ୱ ସ୍ୱର୍ଗରେ କରିବା ପାଇଁ ସତ୍ୟର ବ୍ୟବସ୍ଥା ସ୍ଥାପିତ କଲେ, କିନ୍ତୁ ସେମାନେ ପରମେଶ୍ୱରଙ୍କ ବ୍ୟବସ୍ଥାର ପାଳନ କରନ୍ତି ନାହିଁ। ଯେଉଁ ଲୋକମାନେ ବ୍ୟବସ୍ଥା ଉଲ୍ଲଂଘନ କରନ୍ତି, ସେମାନେ କୁକର୍ମକାରୀମାନେ ଅଟନ୍ତି।
불법을 행하는 사람들은 내게서 다 떠나가라 하리라 했습니다.
ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
하나님의 법은 여러 가지 법이 있습니다.
ପରମେଶ୍ୱରଙ୍କ ଅନେକ ବ୍ୟବସ୍ଥା ଅଛି।
오늘 우리가 지키고 있는 안식일도 하나님의 법 가운데 하나입니다.
ଆଜି ଆମ୍ଭେ ଯେଉଁ ବିଶ୍ରାମ ପାଳନ କରୁଅଛୁ, ତାହା ମଧ୍ୟ ପରମେଶ୍ୱରଙ୍କ ଏକ ବ୍ୟବସ୍ଥା। ରବିବାରର ଆରାଧନା ପରମେଶ୍ୱରଙ୍କ ବ୍ୟବସ୍ଥା ନୁହେଁ।
일요일은 하나님의 법이 아닙니다.
ଆମ୍ଭେମାନେ ବିଶ୍ରାମ ଦିନ ପାଳନ କରୁଅଛୁ।
그래서 우리는
ଯଦିଓ କୌଣସି ସମସ୍ୟା ଆମମାନଙ୍କ ସାମ୍ନାକୁ ଆସେ, ଏବେ ପରମେଶ୍ୱର ଆମମାନଙ୍କୁ ବିଶ୍ରାମ ଦିନ କାମରୁ ବିଶ୍ରାମ କରିବାର ଅନୁମତି ମଧ୍ୟ ଦେଇଛନ୍ତି।
세상의 그 어떤 환경이 아무리 오더라도 이 안식일의 법을 지켜가면서 하나님께서 안식일을 쉬는 날로서 이렇게 제정해 주시니까 얼마나 참 감사한 일입니까?
ଆମେମାନେ କେତେ କୃତଜ୍ଞ ଅଟୁ।
예. 세상에는 AD 321년부터 일요일이 이제 쉬는 날로서 만들어져 내려왔습니다.
321 ଖ୍ରୀଷ୍ଟାବ୍ଦ ପରେ ଲୋକମାନେ ରବିବାରକୁ ବିଶ୍ରାମ କରିଅଛନ୍ତି, କିନ୍ତୁ
그러나 지금은 이제 안식일 토요일도 휴일로서 국가에서 그렇게 지정을 하게 되니까 여러분들도 이제 예배드리기가 한결 더 편해지지 않았습니까?
ଏବେ ସରକାର ଶନିବାରକୁ ମଧ୍ୟ ଛୁଟି ଦିନ ରୂପରେ ନିଯୁକ୍ତ କଲେ, ଯାହା ବିଶ୍ରାମ ଦିନ ଅଟେ। ଆପଣଙ୍କ ପାଇଁ ପରମେଶ୍ୱରଙ୍କ ଆରାଧନା କରିବା ଅଧିକ ସୁବିଧାପୂର୍ଣ୍ଣ, ହଁ ନା?
예. 여기 지금
ମାଥିଉ ଅଧ୍ୟାୟ 7 ପଦ 21 ଏହା ମଧ୍ୟ ରେକର୍ଡ କରୁଅଛି କି ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯିଏ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ।
7장 21절의 그 말씀 가운데서도 주여 주여 하는 자가 가는 천국이 아니라 하나님의 뜻을 행하는 자가 들어가는 천국이라고 되어 있고, 그리고 23절의 말씀 가운데서도 불법을 행하는 자들은 하나님께서 다 떠나가라, 물러가라고 이렇게 뿌리치시는 장면을 볼 수가 있습니다.
ପଦ 23 ଦେଖାଉଅଛି କି ପରମେଶ୍ୱର ସମସ୍ତ ଅଧର୍ମଚାରୀମାନଙ୍କୁ କହିବେ, ମୋ ପାଖରୁ ଦୂର ହୁଅ।
자, 그렇다면 우리 모두는 하나님의 법을 따라서 사는 우리가 되어야 되겠습니다.
ଏଥିପାଇଁ ଆମ ସମସ୍ତଙ୍କୁ ପରମେଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ ଜୀବନଯାପନ କରିବା ଉଚିତ।
이 땅에 사람들이 많이 있지만 이 땅에서 제대로 산 사람들이라고 한다면 이 지상에 와서 하나님을 만난 사람들,
ପୃଥିବୀରେ ଅନେକ ଲୋକମାନଙ୍କ ମଧ୍ୟରୁ ଯେଉଁ ଲୋକମାନେ ଭଲ ଭାବରେ ରହୁଛନ୍ତି, ସେମାନେ ସେ ଲୋକମାନେ ଯେଉଁମାନେ ପୃଥିବୀରେ ପରମେଶ୍ୱରଙ୍କ ସହିତ ସାକ୍ଷାତ ହୋଇଅଛନ୍ତି। କ'ଣ ଆପଣ ସମ୍ମତ ନୁହନ୍ତି?
그렇지 않습니까?
ଯେଉଁ ଲୋକମାନେ ପୃଥିବୀରେ ସବୁଠାରୁ ମହାନ ଖୁସିର ଆନନ୍ଦ ନେଉଛନ୍ତି, ସେମାନେ ସେ ଲୋକମାନେ ଅଟନ୍ତି ଯେଉଁମାନେ ପରମେଶ୍ୱରଙ୍କ ସହିତ ସାକ୍ଷାତ ହୋଇଅଛନ୍ତି।
이 땅에서 가장 행복을 추구하는 사람들은 하나님을 만난 사람들, 하나님을 만난 사람들이라고 말할 수 있겠습니다. 세상의 명예와 세상의 어떤 그 공명심, 세상의 어떤 그 부와 이 모든 것은 이 세상을 떠나는 순간 다 내 것이 아닌 것이 됩니다.
ପ୍ରସିଦ୍ଧ ଉଚ୍ଚାଭିଳାଷ ଏବଂ ସଂସାରର ଧନ ଯେମିତି ହିଁ ଆମ୍ଭେ ଏହି ଦୁନିଆକୁ ଛାଡ଼ିଦେଉ, ସେମିତି ହିଁ ଏହିସବୁ ଆମମାନଙ୍କର ହୁଏ ନାହିଁ।
오늘 여러분과 저는 다시 한번 마태복음 7장에 주신 말씀을 따라서 정말 참 하늘나라는 얼마나 아름다운 세계인가, 그 아름다운 세계로 가기 위해서 우리가 어떤 노력을 해야 하고 또 어떤 위치에 서야 하고, 이 문제를 다시 한번 생각해 봐야 될 필요가 있겠습니다.
ଆଜି ଆସନ୍ତୁ ଆମେମାନେ ଆଉ ଥରେ ମାଥିଉ ଅଧ୍ୟାୟ 7ର ବାକ୍ୟ ଉପରେ ବିଚାର କରିବା। ସ୍ୱର୍ଗ ରାଜ୍ୟ କେତେ ସୁନ୍ଦର ଅଟେ। ସେ ସୁନ୍ଦର ଦୁନିଆରେ ପ୍ରବେଶ କରିବା ପାଇଁ ଆମମାନଙ୍କୁ କେତେ ଅଧିକ ପ୍ରୟାସ କରିବା ଉଚିତ, ଆମମାନଙ୍କୁ କେଉଁ ସ୍ଥାନରେ ଛିଡ଼ା ହେବା ଉଚିତ। ଆମେ ଏହି ମାମଲା ଉପରେ ପୁଣି ଥରେ ବିଚାର କରିବାର ଜରୁରୀ ଅଟେ। ଏହା ବିଷୟରେ ଜାଣିବା ଦେବା ନିମନ୍ତେ
하나님께서 우리에게 알려주기 위해서 사람 되어서 예수라는 이름을 가지고 이 지역에 이 땅에 오셨습니다.
ପରମେଶ୍ୱର 2000 ବର୍ଷ ପୂର୍ବେ ଯୀଶୁଙ୍କ ନାମ ସହିତ ପୃଥିବୀକୁ ଆସିଥିଲେ।
이 땅에 오셔서 말씀을 가르쳐 주시기를 불법을 행하는 자들은 정말로 어떻게 해요?
ସେ ପୃଥିବୀକୁ ଆସିଲେ ଓ ଆମମାନଙ୍କୁ ଶିକ୍ଷା ଦେଲେ କି ଯେଉଁମାନେ ଦୁଷ୍ଟତା କରନ୍ତି, ସେମାନେ ଯଦିଓ କେତେ ମଧ୍ୟ ହେ ପ୍ରଭୁ ହେ ପ୍ରଭୁ କହନ୍ତି, ସ୍ୱର୍ଗ ରାଜ୍ୟରେ କେବେ ମଧ୍ୟ ପ୍ରବେଶ କରିବେ ନାହିଁ।
천국에 올 수 없다라고 했습니다. 아무리 주여 주여 한다 할지라도. 자, 그래서 우리는 하나님의 계명을 어떻게 해야 되겠습니까?
ତେବେ ଆମ୍ଭେ ପରମେଶ୍ୱରଙ୍କ ଆଜ୍ଞାର ସହିତ କେମିତି ବ୍ୟବହାର କରିବା ଉଚିତ? ଆମ୍ଭକୁ ତାହାଙ୍କୁ ଆଦର କରିବା ଉଚିତ।
존중해야 되겠죠.
ଆସନ୍ତୁ ଆମ୍ଭେ ଗୀତ ସଂହିତାର ପୁସ୍ତକ ଖୋଲିବା ଓ ଅଧ୍ୟାୟ 119 ଦେଖିବା।
우리 시편 119편을 한번 하나님의 계명이라고도 하는 이 하나님의 법을 다윗은 일찍이 깨닫고 정금보다도 더 귀하게 여겼다는 말씀이 있습니다.
ଦାଉଦ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଅର୍ଥାତ୍ ପରମେଶ୍ୱରଙ୍କ ଆଜ୍ଞାକୁ ପ୍ରଥମେ ଅନୁଭବ କଲେ ଆଉ ତାହାକୁ ଶୁଦ୍ଧ ସୁନାଠାରୁ ଅଧିକ ପ୍ରେମ କଲେ।
시편 119편 126절의 말씀
ଆସନ୍ତୁ ଆମ୍ଭେ ଗୀତ ସଂହିତା ଅଧ୍ୟାୟ 119 ପଦ 126 ଦେଖିବା।
저희가 주의 법을 폐하였사오니 지금은 여호와의 일하실 때이니이다.
ସଦାପ୍ରଭୁଙ୍କ କାର୍ଯ୍ୟ କରିବା ସମୟ ଏହି, କାରଣ ଲୋକମାନେ ତୁମ୍ଭ ବ୍ୟବସ୍ଥା ବ୍ୟର୍ଥ କରିଅଛନ୍ତି।
그러므로 내가 주의 계명을 곧 뭐와 같이요?
ଏହେତୁ ମୁଁ କାହାର ଅପେକ୍ଷା ତୁମ୍ଭ ଆଜ୍ଞା ସମୂହକୁ ସ୍ନେହ କରେ, ସୁବର୍ଣ୍ଣ ଓ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ଅଧିକ ସ୍ନେହ କରେ।
정금보다 더 사랑을 하며 그러므로 내가 모든 일에 주의 법도를 바르게 여기며 모든 일의 불의를 미워하나이다 하고 했습니다.
ଏଣୁ ମୁଁ ସବୁ ବିଷୟରେ ତୁମର ସକଳ ବିଧାନ ଯଥାର୍ଥ ଜ୍ଞାନ କରେ ଓ ପ୍ରତ୍ୟେକ ମିଥ୍ୟା ପଥ ଘୃଣା କରେ।
이러니까 하나님께서 다윗이 내 마음에 꼭 들은 자라 이렇게 표현하시지 않았습니까?
ଏଣୁ ପରମେଶ୍ୱର ଦାଉଦଙ୍କୁ ମୋ ମନରେ ଅନୁସାରେ ପ୍ରାପ୍ତ ହେଲା ବ୍ୟକ୍ତି କହିଲେ।
예. 저희는 하나님의 법을 폐했지만 나는 주의 율법, 주의 계명 정금보다 더 귀하게 여기고 있습니다.
ଯଦିଓ ସେମାନେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ତ୍ୟାଗ କଲେ, କିନ୍ତୁ ମୁଁ ତୁମ୍ଭ ଆଜ୍ଞାକୁ ସୁବର୍ଣ୍ଣ ଓ ଶୁଦ୍ଧ ସୁବର୍ଣ୍ଣଠାରୁ ମଧ୍ୟ ଅଧିକ ସ୍ନେହ କରେ।
시편 119편 101절 말씀 읽어보겠습니다.
ଆସନ୍ତୁ ଆମେ ଗୀତ ସଂହିତା ଅଧ୍ୟାୟ 119 ପଦ 101କୁ ଯିବା।
내가 주의 말씀을 지키려고 발을 금하여 모든 악한 길로 가지 아니하였사오며라고 했습니다.
ମୁଁ ଯେପରି ତୁମର ବାକ୍ୟ ପାଳନ କରିବି, ଏଥିପାଇଁ ପ୍ରତ୍ୟେକ କୁପଥରୁ ମୁଁ ଆପଣା ପାଦ ଅଟକାଇଅଛି।
예, 주의 말씀을 지키려고.
ତୁମର ବାକ୍ୟ ପାଳନ କରିବି।
주의 말씀이 바로 뭡니까?
ତୁମର ବାକ୍ୟ କାହାକୁ ବୁଝାଏ? ପରମେଶ୍ୱରଙ୍କ ବ୍ୟବସ୍ଥାକୁ, ହଁ ନା?
하나님의 법 아니겠습니까?
ଆସନ୍ତୁ ଆମ୍ଭେ ପଦ 102 ଦେଖିବା।
102절의 말씀 보시면 주께서 나를 가르치셨으므로 내가 주의 규례를 떠나지 아니하였나이다.
ମୁଁ ତୁମ୍ଭ ଶାସନରୁ ବିମୁଖ ହୋଇନାହିଁ, କାରଣ ତୁମେ ମୋତେ ଶିକ୍ଷା ଦେଇଅଛ।
주의 말씀의 맛이 내게 어찌 그리 단지요 내 입에 꿀보다 더하니이다.
ମୋ ତୁଣ୍ଡରୁ ତୁମ୍ଭ ବାକ୍ୟ କିପରି ମଧୁର! ହଁ, ମୋ ମୁଖରୁ ତାହା ମଧୁ ଅପେକ୍ଷା ମଧୁର। ତୁମ ବିଧାନ ଦ୍ୱାରା ମୁଁ ବୁଦ୍ଧି ପ୍ରାପ୍ତ ହୁଏ,
주의 법도를 행하여 내가 명철케 되었으므로 모든 거짓 미워하나이다 했습니다.
ଏଥିପାଇଁ ମୁଁ ପ୍ରତ୍ୟେକ ମିଥ୍ୟା ପଥ ଘୃଣା କରେ।
예, 이래서 다윗은 하나님께로부터 축복받는 그런 존재가 되었던 것이죠.
ଏହି କାରଣରୁ ଦାଉଦକୁ ପରମେଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେଲା।
자, 그렇다면 하나님의 이 법도, 우리가 천국 갈 수 있는 이 길, 그것을 우리는 법도라 하기도 하고 법이라 하기도 하고 하나님의 언약이라 하기도 하고 하나님의 율례라 하기도 하고 하나님의 규례라고도 그렇게 표현합니다.
ପରମେଶ୍ୱରଙ୍କ ବ୍ୟବସ୍ଥା ଆମମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟରେ ଯିବାର ପଥ ଅଟେ। ଆମ୍ଭେ ଏହାକୁ ପରମେଶ୍ୱରଙ୍କ ଉପଦେଶ, ପରମେଶ୍ୱରଙ୍କ ବ୍ୟବସ୍ଥା, ପରମେଶ୍ୱରଙ୍କ ନିୟମ, ପରମେଶ୍ୱରଙ୍କ ଆଜ୍ଞା ବା ଆଦେଶ କହିଥାଉ।
한 가지 어떤 내용이지만 성경에서는 여러 가지 많은 단어로서 내용들을 정리하고 있는데 예레미야 11장 1절의 말씀 같이 보겠습니다.
ଗୋଟିଏ ବସ୍ତୁ ନିମନ୍ତେ ବାଇବଲ ଅନେକ ଶବ୍ଦର ଉପଯୋଗ କରିଥାଏ ଓ ତାହାର ବିଷୟ ବୁଝାଇଥାଏ। ଆସନ୍ତୁ ଆମେ ଯିରିମିୟ ଅଧ୍ୟାୟ 11 ପଦ 1 ଦେଖିବା।
여호와께로부터 예레미야에게 임한 말씀이라 가라사대 너희는 이 언약의 말을 듣고 유다인과 예루살렘 주민에게 고하라.
ଯିରିମିୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା ତୁମେମାନେ ଏହି ନିୟମର ବାକ୍ୟ ଶୁଣ ଓ ଯିହୁଦାର ଲୋକମାନଙ୍କୁ ଓ ଜେରୁସାଲେମ ନିବାସୀମାନଙ୍କୁ କୁହ।
그들에게 이르기를 이스라엘의 하나님 여호와께서 이같이 말씀하시되 이 언약의 말을 쫓지 않는 자는 어떻게 한다고요?
ତୁମ୍ଭେ ସେମାନଙ୍କୁ କୁହ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ତୁମମାନଙ୍କ ପିତୃପୁରୁଷମାନଙ୍କୁ ଏକ ଦୁଗ୍ଧମଧୁ ପ୍ରବାହୀ ଦେଶ ଦେବା ବିଷୟକ ଆମର ଶପଥ ଆଜିକାଲି ନ୍ୟାୟ ସିଦ୍ଧ କରିବା ନିମନ୍ତେ ଆଜ୍ଞା ପାଳନ ନ କରିବା ଲୋକମାନଙ୍କର କ'ଣ ହୁଏ?
이 언약하면 하나님의 법이죠. 하나님의 그 법도를 쫓지 않는 자, 즉 따르지 않는 자는 뭐가 임하게 된다고 했습니까?
ଏହି ନିୟମ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଦର୍ଶାଇଥାଏ। ସେହି ମନୁଷ୍ୟର କ'ଣ ହେବ ଯେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ମାନେ ନାହିଁ ଓ ତାହାର ପାଳନ କରେ ନାହିଁ?
저주가 임하게 된다라고 하나님께서 분명히 그렇게 알려주셨습니다.
ଏହା କହିଥାଏ, ଶାପଗ୍ରସ୍ତ ହେଉ ସେ ମନୁଷ୍ୟ।
4절입니다.
ପରମେଶ୍ୱର ସ୍ପଷ୍ଟ ରୂପରେ ତାହାର ଘୋଷଣା କଲେ।
이 언약은 내가 너희 열조를 쇠풀무 애굽 땅에서 이끌어내던 날에 그들에게 명한 것이라.
ପଦ 4, ଆମ୍ଭେ ତୁମମାନଙ୍କର ପିତୃପୁରୁଷମାନଙ୍କୁ ମିଶ୍ର ଦେଶରୁ
곧 내가 이르기를 너희는 나의 목소리를 청종하고 나의 모든 명령을 쫓아 행하라.
ଲୌହ ଅଗ୍ନିକୁଣ୍ଡରୁ ବାହାର କରି ଆଣିବା ଦିନ ସେମାନଙ୍କୁ ଯାହା ଆଦେଶ କରି କହିଲୁ, ଅର୍ଥାତ୍ ଆମ୍ଭର ଉପରେ ଅବଧାନ କର ଓ ଆମ୍ଭେ ତୁମମାନଙ୍କୁ ଯାହା ଯାହା ଆଜ୍ଞା କରୁ
그리하면 너희는 내 백성이 되겠고 나는 너희 하나님이 되리라. 내가 그 너희 열조에게 맹세한 곧 그들에게 젖과 꿀이 흐르는 땅을 주리라 한 언약을 이루리라 한 것이니 그들이 그것을 증간하리라 하시기로 내가 대답하여 가로되 아멘 여호와여 하였노라.
ସେ ସକଳ ଅନୁସାରେ କର୍ମ କର। ତହିଁରେ ତୁମ୍ଭେମାନେ ଆମ୍ଭର ଲୋକ ହେବ ଓ ଆମ୍ଭେ ତୁମମାନଙ୍କର ପରମେଶ୍ୱର ହେବା। ସେହି ନିୟମର କଥା ଯେଉଁ ଲୋକ ନ ଶୁଣେ, ସେ ଶାପଗ୍ରସ୍ତ ହେଉ। ତହିଁରେ ମୁଁ ଉତ୍ତର ଦେଇ କହିଲି, ହେ ସଦାପ୍ରଭୁ, ଆମେନ୍। ପୁଣି ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଯିହୁଦାର ସବୁ ନଗରରେ ଓ ଜେରୁସାଲେମର ସବୁ ସଡ଼କରେ ଏହିସବୁ କଥା ପ୍ରଚାର କରି କୁହ।
여호와께서 내게 이르시되 너는 이 모든 말을 유다 성 거리와 예루살렘 거리에서 하여 이르기를 너희는 이 언약의 말을 어떻게 듣고 준행하라 하였습니다.
ତୁମ୍ଭେମାନେ ଏହି ନିୟମର ବାକ୍ୟ ଶୁଣ ଓ ତାହା ପାଳନ କର, କାରଣ ଆମ୍ଭେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କୁ ମିସ୍ର ଦେଶରୁ ବାହାର କରି ଆଣିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଦୃଢ଼ ରୂପେ ସାକ୍ଷ୍ୟ ଦେଇଅଛୁ, ପ୍ରତ୍ୟୁଷରେ ଉଠି ସାକ୍ଷ୍ୟ ଦେଇ କହିଅଛୁ, ଆମ୍ଭର ଉପରେ ଅବଧାନ କର।
내가 너희 열조를 애굽 땅에서 인도하여 낸 날로부터 오늘까지 단절히 경계하며 부지런히 경계하여 너희는 내 목소리를 청종하라 하였으나 그들이 청종치 아니하고 귀를 기울이지 아니하고 각각 그 악한 마음에 강팍한 대로 행하였으며 내가 그들에게 행하라 명하여도 그들이 청치 아니한 이 언약의 모든 말을 그들에게 어기게 하였나니라 하라 했습니다.
ତଥାପି ସେମାନେ ଅବଧାନ କିଅବା କର୍ଣ୍ଣପାତ କଲେ ନାହିଁ, ମାତ୍ର ପ୍ରତ୍ୟେକ ଆପଣା ଆପଣା ଦୁଷ୍ଟ ଅନ୍ତଃକରଣର ଅବାଧ୍ୟତା ଅନୁସାରେ ଆଚରଣ କଲେ। ଏଥି ନିମନ୍ତେ ଆମ୍ଭେ ପାଳନ କରିବା ପାଇଁ ସେମାନଙ୍କୁ ଯେଉଁ ନିୟମ ଆଦେଶ କଲୁ, ସକଳ କଥା ସେମାନଙ୍କ ଉପରେ ବର୍ତ୍ତାଇଲୁ, ତଥାପି ସେମାନେ ପାଳନ କଲେ ନାହିଁ।
결국 이제 그 언약의 말을 쫓지 아니하고 준행하지 아니하는 그 모든 사람들에게는 여러 가지 형벌이 저주로서 멸망으로서 임하게 된다는 것을 하나님께서 우리에게 계십니다.
ପରମେଶ୍ୱର ଆମମାନଙ୍କୁ ଜାଗ୍ରତ କରନ୍ତି କି ଯେଉଁମାନେ ନିୟମର ବାକ୍ୟକୁ ମାନନ୍ତି ନାହିଁ ଆଉ ତାହାର ପାଳନ କରନ୍ତି ନାହିଁ, ସେମାନଙ୍କୁ ଦଣ୍ଡ ଓ ଶାପଗ୍ରସ୍ତ ଦ୍ୱାରା ନଷ୍ଟ କରିଦିଆଯିବ।
이렇게 멸망 당할 이와 같은 위치에 있는 사람들이 과연 천국이라는 곳에 갈 수 있겠습니까?
କ'ଣ ସେମାନେ ଯେଉଁମାନେ ନଷ୍ଟ ହେବା ନିମନ୍ତେ ନିଯୁକ୍ତ ହୋଇଅଛନ୍ତି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ? କ'ଣ ସେମାନେ ସେହି ଶୋଭାମୟ ଦୁନିଆରେ ପ୍ରବେଶ କରିପାରିବେ ଯେ ଚକ୍ଷୁ ଦେଖିନାହିଁ, ଯିଏ କର୍ଣ୍ଣ ଶୁଣି ନାହିଁ ଓ ଯାହା କିଛି ମନୁଷ୍ୟର ବୁଦ୍ଧିରେ ଆସିନାହିଁ?
눈으로 보지 못하고 귀로도 듣지 못하고 사람의 마음으로도 상상할 수 없는 그 영화로운 세계로 과연 갈 수 있겠느냐는 것입니다. 오늘 저와 여러분들이 이 땅에 살아가면서 이 땅의 삶이 아무리 참 답답하다 하더라도 하나님께서는 우리를 위하셔서 이런 영화로운 그 세계가 있다는 것을 잊지 명심하셔서 하나님께서 인류의 행복한 미래를 위해서 예비해 놓으신 그 율례와 규례와 그 법도를 온전히 쫓아내는 그럴 줄 아는 우리 모두가 되어야 되겠습니다.
ଯଦିଓ ପୃଥିବୀରେ ରହିବା ସମୟରେ ଆମମାନଙ୍କ ଜୀବନ ଶୁଷ୍କ ଓ କଠିନ ଅଟେ, କିନ୍ତୁ ଆସନ୍ତୁ ଆମ୍ଭେ ଧ୍ୟାନରେ ରଖିବା କି ପରମେଶ୍ୱର ଆମମାନଙ୍କ ନିମନ୍ତେ ଏହି ଶୋଭାମୟ ଦୁନିଆ ପ୍ରସ୍ତୁତ କରିଅଛନ୍ତି। ଆଉ ଆସନ୍ତୁ ଆମ୍ଭେ ବ୍ୟବସ୍ଥାର, ଆଦେଶର ଓ ଉପଦେଶର ପାଳନ କରିବା, ଯାହାକୁ ପରମେଶ୍ୱର ଆମମାନଙ୍କ ଖୁସିମୟ ଭବିଷ୍ୟତ ନିମନ୍ତେ ସ୍ଥାପିତ କରିଛନ୍ତି।
예. 그 언약의 말, 즉 하나님의 법도를 준행치 아니하는 자는 반드시 멸망이 임하고 저주가 임하고 형벌이 임한다는 사실을 선지자들은 여러 번 성경의 그 말씀을 통해서 우리 인류 인생들에게 강조하고 있습니다.
ଭାବବାଦୀମାନେ ବାଇବେଲର ବାକ୍ୟ ଦ୍ୱାରା ଅନେକ ଥର ଜୋର ଦେଲେ କି ଯେଉଁମାନେ ନିୟମର ବାକ୍ୟ ଓ ପରମେଶ୍ୱରଙ୍କ ଆଜ୍ଞାର ପାଳନ କରନ୍ତି ନାହିଁ, ସେମାନଙ୍କୁ ବିନାଶ କରାଯିବ। ସେମାନେ ଅବଶ୍ୟ ଶାପଗ୍ରସ୍ତ ଓ ଦଣ୍ଡିତ ହେବେ।
예레미야 16장으로 한번 말씀을 옮겨보도록 합시다.
ଆସନ୍ତୁ ଆମେ ଅଧ୍ୟାୟ 16କୁ ଯିବା,
이 같은 은혜로운 길을 예비해 주셨으니까 우리는 하나님의 법도에서 떠나지 않는 참 자녀가 됩시다.
କାରଣ ପରମେଶ୍ୱର ଆମମାନଙ୍କ ନିମନ୍ତେ ଏହି ଅନୁଗ୍ରହପୂର୍ଣ୍ଣ ମାର୍ଗ ପ୍ରସ୍ତୁତ କରିଅଛନ୍ତି। ତେବେ ଆସନ୍ତୁ ଆମେ ସ୍ୱର୍ଗୀୟ ସନ୍ତାନ ହେବା, ଯେଉଁମାନେ ପରମେଶ୍ୱରଙ୍କ ଆଜ୍ଞାକୁ କେବେ ଭଙ୍ଗ କରନ୍ତି ନାହିଁ।
16장 10절의 말씀 보시면
ଆସନ୍ତୁ ଆମେ ଯିରିମିୟ ଅଧ୍ୟାୟ 16 ପଦ 10 ଦେଖିବା। ଆଉ ତୁମ୍ଭେ ଏହିସବୁ କଥା ଏହି ଲୋକମାନଙ୍କ ନିକଟରେ ଯେତେବେଳେ ପ୍ରକାଶ କରିବ ଓ ସେମାନେ ତୁମ୍ଭକୁ କହିବେ, ସଦାପ୍ରଭୁ କାହିଁକି ଏହିସବୁ ମହା ଅମଙ୍ଗଳର କଥା ଆମମାନଙ୍କ ବିରୁଦ୍ଧରେ କହିଅଛନ୍ତି?
내가 이 모든 말을 백성에게 고할 때에 그들이 내게 묻기를 여호와께서 우리에게 이 모든 큰 재앙을 강구하심이 무슨 일이요?
ଏବା ଆମମାନଙ୍କ ଅପରାଧ କି?
우리의 죄악이 무엇이며 우리가 우리 하나님 여호와께 범한 죄는 무엇이뇨 하거든 너는 그들에게 대답하기를 여호와께서 말씀하시기를 너희 열조가 나를 버리고 다른 신을 쫓아서 그들을 섬기고 그들에게 절하고 나를 버려 법을 지키지 않았다고 했다.
ଅବା ଆମ୍ଭେମାନେ ସଦାପ୍ରଭୁଙ୍କ ଆମମାନଙ୍କ ପରମେଶ୍ୱରଙ୍କ ବିରୁଦ୍ଧରେ କି ପାପ କରିଅଛୁ? ତହିଁରେ ତୁମେ ସେମାନଙ୍କୁ କହିବ, ସଦାପ୍ରଭୁ କହନ୍ତି, ତୁମମାନଙ୍କ ପିତୃପୁରୁଷମାନେ ଆମମାନଙ୍କୁ ପରିତ୍ୟାଗ କରିଅଛନ୍ତି, ପୁଣି ଅନ୍ୟ ଦେବଗଣର ପଶ୍ଚାତ ଗମନ କରି ସେମାନଙ୍କର ସେବା କରିଅଛନ୍ତି ଓ ସେମାନଙ୍କର ପୂଜା କରିଅଛନ୍ତି, ଆଉ ଆମ୍ଭକୁ ପରିତ୍ୟାଗ କରି ଆମର ବ୍ୟବସ୍ଥା ପାଳନ କରିନାହାନ୍ତି। ଯେଉଁମାନେ ଥରେ ପରମେଶ୍ୱରଙ୍କୁ ଛାଡ଼ି ଦିଅନ୍ତି, ସେମାନେ ପ୍ରଥମେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ତ୍ୟାଗ କରିଦିଅନ୍ତି।
하나님에게서 떠나 있는 사람들은, 하나님을 버린 사람들은 반드시 뭐부터 버리느냐 하면 하나님의 법을, 그걸 중요하게 여기지 않습니다.
ସେମାନେ ତାହାଙ୍କୁ ମୂଲ୍ୟବାନ ମାନନ୍ତି ନାହିଁ। ସେମାନେ ଏହାକୁ ସାମାନ୍ୟରେ ନିଅନ୍ତି।
가볍게 취급합니다. 여기에서도 말씀하신 그들에게 절하고 나를 버려서 내 법을 지키지 아니하였습니다 했습니다.
ଏଠାରେ ମଧ୍ୟ ଏହା ଲେଖା ଅଛି, ସେମାନେ ତାହାଙ୍କୁ ପୂଜା କରିଅଛନ୍ତି ଆଉ ମୋତେ ପରିତ୍ୟାଗ କରିଅଛନ୍ତି ଓ ମୋ ବ୍ୟବସ୍ଥାର ପାଳନ କରିନାହାନ୍ତି। ଏହାର କାରଣ କ'ଣ ଥିଲା?
이런 무엇이 이유있다고 하면 10절에 보니까 이 모든 큰 재앙으로 강구하심이 도대체 어떤 일이며 우리 죄는 도대체 어떤 것입니까?
ପଦ 10ରେ ଏହି ପ୍ରଶ୍ନରେ ସଦାପ୍ରଭୁ ଆମମାନଙ୍କ ଉପରେ ଏହି ସମସ୍ତ ବଡ଼ ବିପତ୍ତି ଦେବା ନିମନ୍ତେ କାହିଁକି କହିଅଛନ୍ତି? ଆମମାନଙ୍କ ଅଧର୍ମ କ'ଣ ଓ ଆମ୍ଭେ କେଉଁ ପାପ କରିଅଛୁ?
라고 하니까 너희가
ଏହା କୁହାଯାଇଅଛି, କାରଣ ତୁମେ ମୋତେ ଓ ମୋର ବ୍ୟବସ୍ଥାକୁ ତ୍ୟାଗ କରିଅଛ।
내 법을 버렸다는 것은 누구를 버린 것이라고요?
ମୋର ବ୍ୟବସ୍ଥାକୁ ତ୍ୟାଗ କରିଅଛ, ଏହାର ଅର୍ଥ ଅଟେ କି ସେମାନେ କାହାକୁ ତ୍ୟାଗ କରିଛନ୍ତି?
하나님을 버린 것입니다.
ସେମାନେ ପରିଶେଷରେ ପରମେଶ୍ୱରଙ୍କୁ ତ୍ୟାଗ କରିଅଛନ୍ତି।
하나님께서는 인류 인생의 자유를 위해서 일관되기 위해서 법을 만드신 것이 아니라 영원히 죽을 수밖에 없었던 우리 인류 인생들에게 천국으로 올 수 있는 그 길을 만들어 놓으신 것이 바로 하나님의 법도가 아니겠습니까?
ପରମେଶ୍ୱର ମାନବ ଜୀବନର ସ୍ୱତନ୍ତ୍ରତାକୁ ପ୍ରତିବିମ୍ବିତ କରିବା ପାଇଁ ନୁହେଁ, ମାତ୍ର ମନୁଷ୍ୟଙ୍କ ନିମନ୍ତେ ଯେଉଁମାନେ ସର୍ବଦା ମରିବା ପାଇଁ ନିଯୁକ୍ତ ଥିଲେ, ସ୍ୱର୍ଗର ରାଜ୍ୟରେ ଆସିବାର ପଥ ଖୋଲିବା ପାଇଁ ଆପଣା ଉପଦେଶ ଦେଲେ।
그래서 마태복음 7장에서도 주여 주여 하는 자가 들어가는 천국이 아니라 아버지의 뜻을 행할 줄 아는 사람들이 들어가는 천국이다.
ଏଥିପାଇଁ ମାଥିଉ ଅଧ୍ୟାୟ 7ରେ ଲେଖା ଅଛି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯିଏ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ।
그리고 불법을 행하는 자들아 내게서 다 떠나가라.
ମାଥିଉ ଅଧ୍ୟାୟ 7କୁ ସ୍ମରଣ ରଖନ୍ତୁ,
하나님의 법도대로 행치 않는 자들아 다 물러가라고 물리치셨던 하나님의 신상을 기억하셔야 됩니다.
ଯେଉଁଠି ଯୀଶୁ ଏହା କହୁଥାଇ, ମୋ ପାଖରୁ ଦୂର ହୁଅ, ସେ ଲୋକମାନଙ୍କୁ ଅସ୍ୱୀକାର କଲେ ଯେଉଁମାନେ ପରମେଶ୍ୱରଙ୍କ ବ୍ୟବସ୍ଥାର ପାଳନ କରନ୍ତି ନାହିଁ। ଆଜି ଆମ୍ଭେମାନେ ନାହିଁ, କେବଳ ଏହା କଳ୍ପନା କରିବା ଉଚିତ କି ସ୍ୱର୍ଗ ରାଜ୍ୟ କେତେ ସୁନ୍ଦର ଅଟେ, ମାତ୍ର ବିନା ଅସଫଳତାରେ ସେଠାରେ ମଧ୍ୟ ପହଞ୍ଚିବା ଉଚିତ।
오늘날 우리가 하늘나라가 얼마나 아름다운 것일까를 상상만 할 뿐 아니라 가는 게 좋지 않겠습니까? 가려면 가는 경로를 알아야 되겠습니다.
ଏକ ନିଶ୍ଚିତ ଗନ୍ତବ୍ୟରେ ଯିବା ପାଇଁ ଆମକୁ ପଥ ଜାଣିବା ଉଚିତ।
어디로 가야 될지, 걸어서 가야 될지, 방향을 알아야죠.
ଆମକୁ ଜଣା ହେବା ଉଚିତ କି ଯଦି ଆମ୍ଭକୁ ସେଠାରେ ବିମାନ ଦ୍ୱାରା ବା ଚାଲି ଚାଲି ଯିବାର ଅଛି, ଆଉ କେଉଁ ଦିଗରେ ଯିବାର ଅଛି।
위치도 알아야 되겠죠.
ସ୍ୱର୍ଗ ରାଜ୍ୟ ସହିତ ମଧ୍ୟ ଏହିପରି ଅଟେ।
천국도 2000년 하나님이신데 불구하고 사람의 옷을 입으시고 천국 가는 길은 바로 이런 길입니다 하고 알려주기 위해서 이 땅에 오셔서 선포해 주신 진리의 법이 바로 뭐였습니까?
ହାରାହାରି 2000 ବର୍ଷ ପୂର୍ବେ ଖ୍ରୀଷ୍ଟ ଯେ ପରମେଶ୍ୱର ଅଟନ୍ତି, ସ୍ୱର୍ଗ ରାଜ୍ୟର ପଥ ଜାଣିବାକୁ ଦେବା ନିମନ୍ତେ ଶରୀରରେ ଆସି ପୃଥିବୀରେ ସତ୍ୟର ବ୍ୟବସ୍ଥାର ଘୋଷଣା କଲେ। ସେ ବ୍ୟବସ୍ଥା କ'ଣ ଅଟେ?
새 언약의 법도 아니었습니까?
ତାହା ନୂତନ ନିୟମର ବ୍ୟବସ୍ଥା ଅଟେ।
그 새 언약의 진리의 법도를 따라서 영원한 천국으로 오라고 이렇게 하나님께서는 우리 자녀들에게 일깨워 주었습니다.
ପରମେଶ୍ୱର ଆପଣା ସନ୍ତାନମାନଙ୍କୁ ନୂତନ ନିୟମର ସତ୍ୟର ବ୍ୟବସ୍ଥାରେ ଜାଗ୍ରତ କଲେ, ଯାହାଦ୍ୱାରା ସେମାନେ ଅନନ୍ତ ସ୍ୱର୍ଗର ରାଜ୍ୟ ପର୍ଯ୍ୟନ୍ତ ତାହାର ପାଳନ କରିପାରିବେ। ଆସନ୍ତୁ ଆମେ ଯିରିମିୟ ଅଧ୍ୟାୟ 26 ପଦ 2 ଉପରେ ଏକ ନଜର ପକାଇବା।
예레미야서 26장 2절의 말씀 보겠습니다. 나 여호와가 이르노라 너는 여호와의 집 뜰에 서서 유다 모든 성읍에서 여호와의 집에 와서 경청하는 자에게 내가 네게 명하여 이르게 한 모든 말을 구하라.
ଯଥା ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ସଦାପ୍ରଭୁଙ୍କ ଗୃହର ପ୍ରାଙ୍ଗଣରେ ଠିଆ ହୁଅ ଓ ସଦାପ୍ରଭୁଙ୍କ ଗୃହରେ ପ୍ରମାଣ କରିବା ପାଇଁ ଯିହୁଦାର ନଗର ସମୂହକୁ ଆଗତ ଲୋକମାନଙ୍କୁ ଯେଉଁ ସକଳ କଥା କହିବା ପାଇଁ ଆମ୍ଭେ ତୁମକୁ ଆଜ୍ଞା କରୁ, ତାହା ସବୁ ସେମାନଙ୍କୁ କୁହ, ଗୋଟିଏ କଥା ଛାଡ଼ ନାହିଁ।
한 말도 삼가지 말라. 그들이 듣고 혹시 각각 그 악한 길에서 떠나리라.
ହୋଇପାରେ ସେମାନେ ମନୋଯୋଗ କରି ପ୍ରତ୍ୟେକ ଆପଣା ଆପଣା କୁପଥରୁ ଫେରିବେ।
그리하면 내가 그들의 악행으로 인하여 재앙을 그들에게 내리려 하는 것을 피하리라.
ତାହେଲେ ସେମାନଙ୍କ ଆଚରଣରେ ଦୁଷ୍ଟତା ହେତୁ ଆମେ ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବାକୁ ମନସ୍ଥ କରିଅଛୁ, ତହିଁରୁ ନିରସ୍ତ ହେବା।
너는 그들에게 이르기를 여호와의 말씀에 너희가 말을 청종하지 아니하며 내가 너희 앞에 둔 무엇을 듣지 아니하였다고
ପୁଣି ତୁମ୍ଭେ ସେମାନଙ୍କୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଯେବେ ତୁମମାନଙ୍କ ସମ୍ମୁଖରେ ଆମ୍ଭର ସ୍ଥାପିତ ବ୍ୟବସ୍ଥା ଅନୁସାରେ ଚାଲିବା ପାଇଁ ଆମ୍ଭ ବାକ୍ୟରେ ଅବଧାନ ନ କରିବ, ଆମ୍ଭର ଯେଉଁ ଦାସ ଭବିଷ୍ୟବକ୍ତାଗଣକୁ ଆମ୍ଭେ ଅତି ପ୍ରଭାତରେ ଉଠି ତୁମମାନଙ୍କ ନିକଟକୁ ପଠାଇ ଆସିଅଛୁ,
내 법을 행치 아니하고 내가 너희에게 보내고 부지런히 보낸 나의 종 선지자의 말을 능히 듣지 아니하였거니와 너희가 만일 다시 듣지 아니하면 내가 이 집을 실로 같게 되게 하고 이 성읍을 세계 열방의 저주거리가 되게 하리라 하셨더라.
ମାତ୍ର ତୁମେମାନେ ଅବଧାନ କରିନାହ, ସେମାନଙ୍କ ବାକ୍ୟରେ ଯେବେ ତୁମେମାନେ ମନୋଯୋଗ ନ କରିବ, ତେବେ ଆମ୍ଭେ ଏହି ଗୃହକୁ ସଲୋମଣ୍ଡ ସମାନ କରିବା ଓ ଏହି ନଗରକୁ ପୃଥିବୀସ୍ଥ ସକଳ ଗୋଷ୍ଠୀର ଅଭିଶାପାସ୍ପଦ କରିବା।
하나님의 그 법도 율례 법 온전히 또 준행할 줄 아는 우리 모두가 반드시 되셔야 되겠습니다.
ପରମେଶ୍ୱରଙ୍କ ନିୟମ, ଆଜ୍ଞା ଓ ବ୍ୟବସ୍ଥା ଆମ ସମସ୍ତଙ୍କୁ ତାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ଉଚିତ।
그럼 하나님의 법이 아닌 이 불법의 행위들이 언제부터 시작되었고 언제부터 교회 안에 들어오게 되었냐 하면 약 한 4세기경부터 시작해서
କୁକର୍ମର କାର୍ଯ୍ୟ, ଯାହା ପରମେଶ୍ୱରଙ୍କ ବ୍ୟବସ୍ଥା ନୁହେଁ, କେବେ ଆରମ୍ଭ ହେଲା ଆଉ ସେମାନେ କେବେ ଚର୍ଚ୍ଚରେ ପଶିଲେ? କୁକର୍ମର ଶକ୍ତି ତୃତୀୟ ଶତାବ୍ଦୀର ପାଖାପାଖି କାମ କରିବା ଆରମ୍ଭ କଲା, ଆଉ ତାହା ଚତୁର୍ଥ ଶତାବ୍ଦୀର ଆରମ୍ଭରେ ସକ୍ରିୟ ହେଲା।
4세기 넘어오면서 이런 것이 이제 본격화되기 시작했습니다. 예수 그리스도께서 인류의 구원을 위해서 만들어주신 새 언약의 진리의 법도가 321년 안식일을 없애는 이 역사에서부터 모든 것이 진행되었다고 볼 수 있겠습니다.
ନୂତନ ନିୟମର ବ୍ୟବସ୍ଥା, ଯାହା ଯୀଶୁଖ୍ରୀଷ୍ଟ ମାନବ ଜାତିକୁ ଉଦ୍ଧାର ଦେବା ନିମନ୍ତେ ସ୍ଥାପିତ କରିଥିଲେ, 321ରେ ବିଶ୍ରାମ ଦିନ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ନଷ୍ଟ କରିଦିଆଯାଇଥିଲା। 325 ମସିହାରେ ଶୈତାନ ନିସ୍ତାର ପର୍ବକୁ ନଷ୍ଟ କରିଦେଲା, ଯାହାକୁ ଆଜି ଆମ୍ଭେ ପାଳନ କରୁ।
325년에 우리가 지금 지키고 있는 유월절을 없앴습니다.
ଏଥିପାଇଁ ଆଜିର ଚର୍ଚ୍ଚ ବିଶ୍ରାମ ଦିନ ଶନିବାରକୁ ପାଳନ କରନ୍ତି ନାହିଁ।
이러니까 오늘날 모든 교회가 안식일 토요일 예배를 없습니다. 유월절 없죠.
ସେମାନେ ନିସ୍ତାର ପର୍ବ ମଧ୍ୟ ପାଳନ କରନ୍ତି ନାହିଁ।
3차 7개 절기 다 사라져 버렸습니다.
ତିନି ଥରରେ 7 ପର୍ବ ଲୁପ୍ତ ହୋଇଗଲା।
그런 어떤 활동들을 하고 있기 때문에 거기에서 천국을 아무리 노력한다 할지라도 주여 주여 하고 행한다 할지라도 하나님 말씀에는 내가 너희를 도무지 알지 못한다.
ସେମାନେ ଏହି ପ୍ରକାର କୁକର୍ମ କରନ୍ତି। ଏଥିପାଇଁ ଯଦିଓ ସେମାନେ କେତେ ମଧ୍ୟ ନିଷ୍ଠାର ସହ ସ୍ୱର୍ଗ ବିଷୟରେ ଗଲେ, ଯଦିଓ ସେମାନେ କେତେ ମଧ୍ୟ ଜୋରରେ ପରମେଶ୍ୱରଙ୍କୁ ପ୍ରଭୁ ପ୍ରଭୁ କହନ୍ତି, ପରମେଶ୍ୱର ସେମାନଙ୍କୁ କହନ୍ତି, ମୁଁ ତୁମମାନଙ୍କୁ କେବେ ହିଁ ଜାଣିନାହିଁ।
천국 올 수 있도록 내가 회개의 그 길들을 다 만들어 주면서 너희들에게 가르침을 주었는데 왜 그 새 언약의 율례와 규례와 법도대로 준행치 아니하느냐.
ମୁଁ ତୁମମାନଙ୍କ ନିମନ୍ତେ ଅନୁତାପର ମାର୍ଗ ଖୋଲିଲି ଆଉ ତୁମମାନଙ୍କୁ ଶିକ୍ଷା ଦେଲି, ଯାହାଦ୍ୱାରା ତୁମେ ସ୍ୱର୍ଗରେ ଆସିପାର। ତଥାପି ତୁମେ ନୂତନ ନିୟମର ବ୍ୟବସ୍ଥା ଓ ବିଧିଗୁଡ଼ିକର ଅବଜ୍ଞା କାହିଁକି କଲ? ତୁମେ ମୋର ବ୍ୟବସ୍ଥାକୁ ତ୍ୟାଗ କଲ, ଯାହାର ଅର୍ଥ ଅଟେ କି ତୁମେ ମୋତେ ତ୍ୟାଗ କଲ।
너희가 내 법을 버렸다는 것은 곧 나를 버린 것이다. 이렇게 하시면서 하나님께서 천국 올 수 있는 길을 차단하시고 진정으로 하나님의 율례와 규례와 법도를 준행했던 사람들에 대해서 천국문을 활짝 여시고 들어오게 하셨습니다.
ଏହା କହୁଥାଇ ପରମେଶ୍ୱର ସେମାନଙ୍କ ମାର୍ଗ ବନ୍ଦ କରିଦିଅନ୍ତି, ଯାହାଦ୍ୱାରା ସେମାନେ ସ୍ୱର୍ଗ ଯାଇପାରିବେ ନାହିଁ। ପରମେଶ୍ୱର ସେମାନଙ୍କ ନିମନ୍ତେ ସ୍ୱର୍ଗର କବାଟ ବ୍ୟାପକ ଖୋଲନ୍ତି, ଯେଉଁମାନେ ସଚ୍ଚୋଟତାରେ ତାହାଙ୍କ ବ୍ୟବସ୍ଥା ଓ ବିଧିଗୁଡ଼ିକର ପାଳନ କରନ୍ତି। ଆଜି ଏହି ବିଶ୍ୱବ୍ୟାପୀରେ 7 ଆରବରୁ ଅଧିକ ଲୋକ ଜୀବନଯାପନ କରୁଛନ୍ତି।
그럼 오늘날 70억이 넘는 이 인류 인생들이 이 지구촌에 살고 있습니다.
7 ଆରବରୁ ଅଧିକ ଲୋକମାନଙ୍କ ମଧ୍ୟରୁ କେତେ ଜଣ ଲୋକ ସ୍ୱର୍ଗରେ ପ୍ରବେଶ କରିବାର ଯୋଗ୍ୟ ଅଟନ୍ତି?
70억 가운데 몇 명이나 그럼 과연 천국에 올 수 있는 자격이 있을까 말이죠. 예수님께서 그래서 좁은 문간 비유를 들어오셨습니다.
ଏଥିପାଇଁ ଯୀଶୁ ସଂକୀର୍ଣ୍ଣ ଫାଟକର ଦୃଷ୍ଟାନ୍ତ ଜଣାଇଲେ।
외면한 가는 문은 크고 그 길이 넓어 그리로 들어가는 많을지라도 생명으로 인도하는 문은 좁고 길이 협착하여 찾는 이가 적은 것이다.
ସଂକୀର୍ଣ୍ଣ ଫାଟକ ଦେଇ ପ୍ରବେଶ କର, କାରଣ ଓସାର ଅଟେ ସେହି ଫାଟକ ଓ ସରଳ ଅଟେ ସେହି ପଥ ଯାହା ବିନାଶକୁ ପହଞ୍ଚାଇଥାଏ, ଆଉ ଅଧିକାଂଶ ଅଛନ୍ତି ଯେଉଁମାନେ ସେଥିରେ ପ୍ରବେଶ କରନ୍ତି ଆଉ ଜୀବନକୁ ଘେନିଯିବା ଦ୍ୱାରା ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବାର ଲୋକ ଅଳ୍ପ।
바꿔서 얘기하면 하나님의 법도를 지키지 않는 사람들이 이 세상에 훨씬 더 많다는 것입니다.
ଅନ୍ୟ ଶବ୍ଦରେ ଦୁନିଆରେ ସେହି ଲୋକମାନଙ୍କ ତୁଳନାରେ ଯେଉଁମାନେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ପାଳନ କରନ୍ତି ବହୁତ ଅଧିକ ଲୋକ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କ ବ୍ୟବସ୍ଥା ପାଳନ କରନ୍ତି ନାହିଁ।
올바른 믿음의 길을 우리가 성경을 통해서 예수님께서 보여주신 그 가르침대로 온전하게 것입니다.
ଆମ୍ଭେ ବିଶ୍ୱାସର ସଠିକ୍ ପଥରେ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ଉଚିତ, ଠିକ୍ ଯେପରି ଯୀଶୁ ଆମମାନଙ୍କୁ ବାଇବେଲ ଦ୍ୱାରା ଶିଖାଇଅଛନ୍ତି।
우리 성도들이 쓰고 있는 머리에 수건도 고린도전서 11장에 나오는 하나님의 그 가르침입니다.
ପ୍ରଥମ କରିନ୍ଥୀୟ ଅଧ୍ୟାୟ 11ରେ ଜଣେ ସ୍ତ୍ରୀର ଓଢ଼ଣୀ ଦେବା ମଧ୍ୟ ପରମେଶ୍ୱରଙ୍କ ଏକ ଶିକ୍ଷା ଅଟେ।
이런 것 하나하나 정신을 차리고 깨어서 살펴보면서 하나님의 율례와 규례와 법도대로 준행하며 영원한 천국에 들어올 수 있는 우리 모두가 반드시 되셔야 되겠습니다.
ଜାଗ୍ରତ ଥାଇ ଆମ୍ଭେ ପରମେଶ୍ୱରଙ୍କ ସମସ୍ତ ବ୍ୟବସ୍ଥା ଓ ନିୟମରେ ଯାଞ୍ଚ କରିବା ଓ ତାହା ପାଳନ କରିବା ଉଚିତ, ଯାହାଦ୍ୱାରା ଆମ୍ଭେ ଅନନ୍ତ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିପାରିବା।
예. 그래서 그런 사람들을 하나님께서는 하나님의 백성이라고 이렇게 인정하지 않습니까?
ଏଥିପାଇଁ ପରମେଶ୍ୱର ସେମାନଙ୍କୁ ଆପଣା ଲୋକମାନଙ୍କ ରୂପରେ ସ୍ୱୀକାର କରନ୍ତି, ଯେଉଁମାନେ ତାହାଙ୍କ ବ୍ୟବସ୍ଥାର ପାଳନ କରନ୍ତି। ହଁ ନା?
우리 예레미야 31장 한 말씀만 더 찾고 마치도록 하겠습니다.
ଆସନ୍ତୁ ଆମ୍ଭେ ଆଉ ଏକ ବାକ୍ୟ ଦେଖିବା।
31장 31절의 말씀 보시면 나 여호와가 말하노라 보라 날이 이르리니 내가 이스라엘 집과 유다 집에 새 언약을 세우리라.
ଯିରିମିୟା ଅଧ୍ୟାୟ 31 ପଦ 31। ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଅଛି।
나 여호와가 말하노라 이 언약은 내가 그들의 열조의 손을 잡고 애굽 땅에서 인도하여 내던 날에 세운 것과 같이 아니할 것은 내가 그들의 남편이 되었어도 그들이 내 언약 즉 내 법을 범하였음이라.
ମିଶର ଦେଶରୁ ସେମାନଙ୍କର ପିତୃପୁରୁଷଗଣକୁ ବାହାର କରି ଆଣିବା ନିମନ୍ତେ ଆମ୍ଭେ ସେମାନଙ୍କ ହସ୍ତ ଧରିବା ଦିନ ସେମାନଙ୍କ ସହିତ ଆମ୍ଭର କୃତ ନିୟମ ଅନୁସାରେ ନୁହେଁ। ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କର ସ୍ୱାମୀ ହେଲେ ହେଁ ସେମାନେ ଆମ୍ଭର ସେହି ନିୟମ ଲଙ୍ଘନ କଲେ।
ମାତ୍ର ସଦାପ୍ରଭୁ କହନ୍ତି, ସେ ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା।
나 여호와가 말하노라. 그러나 그날 후에 내가 이스라엘에 세운 언약은 이러하니 곧 내가 나의 법을 그들의 속에 두며 그 마음에 기록하여 나는 무엇이 된다고?
ଆମେ ସେମାନଙ୍କ ଅନ୍ତରରେ ଆମର ବ୍ୟବସ୍ଥା ରଖିବା ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା ଓ ଆମ୍ଭେ ସେମାନଙ୍କ ପରମେଶ୍ୱର ହେବା ଓ ସେମାନେ ଆମର ଲୋକ ହେବେ।
그들의 하나님이 되고 그들은요 내 백성이 될 것이다 그랬습니다.
ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି କି ସେ ସେମାନଙ୍କ ସମସ୍ତ ପୂର୍ବ ପାପ ଓ ଅଧର୍ମ କ୍ଷମା କରିବେ।
자, 이 사람들에 대하여 지난날의 모든 죄와 범죄를 사하시겠다는 약속이 있지 않습니까?
ହଁ ନା? ପଦ 34, ପୁଣି ତୁମ୍ଭେମାନେ ପରମେଶ୍ୱରଙ୍କୁ ଜ୍ଞାତ ହୁଅ ବୋଲି କହି ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀକି ଓ ପ୍ରତ୍ୟେକ ଆପଣା ଆପଣା ଭ୍ରାତାକୁ ଆଉ ଶିକ୍ଷା ଦେବେ ନାହିଁ, କାରଣ ସଦାପ୍ରଭୁ କହନ୍ତି, ସେମାନଙ୍କର କ୍ଷୁଦ୍ରତମ ଠାରୁ ମହତ୍ତର ପର୍ଯ୍ୟନ୍ତ ସମସ୍ତେ ଆମକୁ ଜ୍ଞାତ ହେବେ।
34절 그들이 다시는 같은 이웃과 형제를 가르쳐 이르기를 너는 이웃을 알라 하지 아니하리라. 이는 작은 자로부터 큰 자까지 다 나를 알고 내가 그들의 죄악을 어떻게 한다고요?
ଯେହେତୁ ଆମ୍ଭେ ସେମାନଙ୍କର ଅପରାଧ କ'ଣ କରିବା?
사하고 다시는 그 죄를 기억지 아니하리라.
କ୍ଷମା କରିବା ଓ ସେମାନଙ୍କର ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ।
여호와의 말이니라 했습니다. 그들이라고 말하는 사람들은 새 언약을 지키는 사람들, 새 언약의 법을 지키는 같은 백성들 아니겠습니까?
ଏଠାରେ ସେମାନେ ସେ ଲୋକମାନଙ୍କୁ ବୁଝାଏ ଯେଉଁମାନେ ନୂତନ ନିୟମ ପାଳନ କରନ୍ତି। ସେମାନେ ସେ ଲୋକ ଅଟନ୍ତି ଯେଉଁମାନେ ନୂତନ ନିୟମର ଅନ୍ତର୍ଗତ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ପାଳନ କରନ୍ତି। ହଁ ନା?
새 언약의 법에는 여러 가지 것이 있습니다만 얼른 생각해 본다면 안식일, 유월절의 법이 3, 4, 7 절기의 법, 또 여성도들이 쓰고 있는 머리에 수건에 대한 법이, 아버지와 아들과 성령의 이름으로 받는 침례의 법이 있습니다.
ନୂତନ ନିୟମର ଅନ୍ତର୍ଗତ ଅନେକ ବ୍ୟବସ୍ଥା ଅଛି। ବିଶ୍ରାମ ଦିନ, ନିସ୍ତାର ପର୍ବ ସହିତ 3 ଥରରେ 7 ପର୍ବ, ସ୍ତ୍ରୀ ସଦସ୍ୟଙ୍କ ନିମନ୍ତେ ମସ୍ତକ ଆଚ୍ଛାଦନ ପାଇଁ ଓଢ଼ଣୀର ନିୟମ ଏବଂ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ।
그런 모든 새 언약의 진리의 제도를 통해서 하나님께서는 천국으로 올 수 있는 영광의 문을 여시고 길을 열어놓으신 거 아니겠습니까?
ନୂତନ ନିୟମର ଅନ୍ତର୍ଗତ ସତ୍ୟର ଏହି ସମସ୍ତ ବ୍ୟବସ୍ଥା ଦ୍ୱାରା ପରମେଶ୍ୱର ଆମମାନଙ୍କ ନିମନ୍ତେ ସ୍ୱର୍ଗର ସଭାମୟ ଦ୍ୱାରା ସ୍ୱର୍ଗ ଯିବାର ପଥ ଖୋଲିଛନ୍ତି। ହଁ ନା? ନୂତନ ନିୟମ ଏହି ସତ୍ୟ ଅଟେ ଯାହା ଯୀଶୁଖ୍ରୀଷ୍ଟଙ୍କ କ୍ରୁଶରେ ନିର୍ଗତ ବହୁମୂଲ୍ୟ ରକ୍ତ ଦ୍ୱାରା ସ୍ଥାପିତ କରାଗଲା।
그럼 이 새 언약의 법이 십자가에 달리신 예수 그리스도의 보혈의 피로 말미암아 세워진, 만들어진 진리 아니겠습니까?
ହଁ ନା?
그래서 누가복음 22장에는 새 언약을 선포하신 유월절을 통해서 유월절 떡과 포도주 속에 어떤 의미를 부여했죠?
ତେବେ ଯୀଶୁ ନିସ୍ତାର ପର୍ବର ରୋଟି ଓ ଦ୍ରାକ୍ଷାରସକୁ କ'ଣ ଅର୍ଥ ଦେଲେ, ଯାହାର ସେ ଲୂକ 22ରେ ନୂତନ ନିୟମର ରୂପେ ଘୋଷଣା କରିଥିଲେ?
이 잔은 내 평생으로 많은 사람의 죄 사함을 위하여 흘리는 나의 피, 언약의 피라고 하시면서 유월절 떡과 포도주를 인류 인생들에게 베푸신 그 장면을 우리가 마태복음, 마가복음, 또 누가복음에서 살펴볼 수 있음을 겁니다.
ଯୀଶୁ ମାନବ ଜାତିକୁ ଏହା କହୁଥାଇ ରୋଟି ଓ ଦ୍ରାକ୍ଷାରସ ଦେଲେ, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏହା ମୋର ସେହି ରକ୍ତ। ଆମେ ମାଥିଉ, ମାର୍କ ଓ ଲୂକ ରଚିତ ସୁସମାଚାରରେ ଏହି ଦୃଶ୍ୟକୁ ଦେଖିପାରିବା।
오늘 다시 한번 하늘나라가 얼마나 아름다울까를 생각하시면서 그냥 무작정 주여 주여 한다고 해서 그냥 몸만 어딘가에 소속되어 있고 나온다고 해서 이루어지는 내용이 아닙니다.
ଆଜି ଆସନ୍ତୁ ଆମ୍ଭେ ପୁଣି ଥରେ ବିଚାର କରିବା କି ସ୍ୱର୍ଗ କେତେ ସୁନ୍ଦର ହେବ। ସ୍ୱର୍ଗ କୌଣସି ଏପରି ସ୍ଥାନ ନୁହେଁ କି ଲୋକମାନେ କେବଳ ପରମେଶ୍ୱରଙ୍କୁ ପ୍ରଭୁ ପ୍ରଭୁ କହିଦେଇ ପ୍ରବେଶ କରିପାରିବେ ବା କେବଳ ଗୋଟିଏ ଚର୍ଚ୍ଚରେ ଉପସ୍ଥିତି ହୋଇ ପ୍ରବେଶ କରିପାରିବେ।
하나님의 모든 율례와 규례와 법도들도 준행하고 실천해야 되겠구나, 이런 마음의 결심을 갖고서 하나님 나라 영원한 천국까지 이룰 수 있는 여러분들 꼭 되시기를 부탁드리면서 말씀 마치도록 하겠습니다.
ଆସନ୍ତୁ ଆମ୍ଭେ ନିଜକୁ ପରମେଶ୍ୱରଙ୍କ ସମସ୍ତ ବ୍ୟବସ୍ଥା ଓ ନିୟମକୁ ପାଳନ କରିବା ପାଇଁ ପ୍ରତିବନ୍ଧିତ କରିବା। ମୁଁ ଅନୁଗ୍ରହ ପୂର୍ବକ ଆପଣ ସମସ୍ତଙ୍କୁ ନିଶ୍ଚୟ ହିଁ ଅନନ୍ତ ସ୍ୱର୍ଗ ରାଜ୍ୟ ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ପାଳନ କରିବା ପାଇଁ କହୁଅଛି। ମୋତେ ଆଜିର ଉପଦେଶ ସମାପ୍ତ କରିବାକୁ ଦିଅନ୍ତୁ।
감사합니다.
ଆପଣଙ୍କ ଧନ୍ୟବାଦ।